ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳଃ ପୁଣ୍ଡରୀକାକ୍ଷୋ ଗରୁଡ଼ଧ୍ୱଜଃ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରିଃ। ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଃ। ଶ୍ରୀରାମ ପୁରୁଷୋତ୍ତମୋ ନରହରି ନାରାୟଣୋ ରକ୍ଷକଃ। ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗୀଶ୍ୱର ମାଧବ। କଂସାରିଦନୁଜାନ୍ତ କୋହରି ଜଗତ ପ୍ରାଣାଧିପ କେଶବ। ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରବୋ କୁର୍ବନ୍ତୁ ତେ ମଙ୍ଗଳମ୍। ନାରାୟଣମ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟମୁଦୀରୟେତ୍। ମୁକମ କରୋତି ବାଚାଲಂ ପଙ୍ଗୁମୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ବୋଲାନ୍ତୁ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ଭୁଲି ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରାହୁ ଗୋବିନ୍ଦ କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ ନିରନ୍ତରେ ରାହୁ ଗୋବିନ୍ଦ କୃଷ୍ଣ ବୋଲି ଜୀବ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ। ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ ଶରଣ ତୋର ପାଦ ଗତେ ଗୋବିନ୍ଦ।
ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ହରି କରିବେ ଭବୁ ପାରି ଗୋବିନ୍ଦ, ଆନନ୍ଦେ ବୋଲା ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି। ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲ ନନ୍ଦ ନନ୍ଦନାୟ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ, ବାସୁଦେବାୟ ବୋଲୋ ନନ୍ଦ ନନ୍ଦନ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଦେବାୟ, ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ, ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ ବାସୁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ ବାସୁଦେବାୟ ବୋଲୋ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ବୋଲନ୍ ଏକ ବାର ହରି ହରି ବୋଲ। ପରମାରାଧ୍ୟ ପ୍ରାଣ ପ୍ରିୟତମ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ ପବିତ୍ର ସନ୍ଧ୍ୟାରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ଏଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତ ଭାଇ ମା ମାନଙ୍କୁ କରୁଣାମୟୀ ସେ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲାନ୍ଦ ଏକବାର ହରି। କାଲି ଆମେ ଶ୍ରବଣ କରୁଥିଲେ ଯେ କି ଧ୍ରୁବ ମହାରାଜଙ୍କ କଥା, ଯେ କି ଭଗବାନଙ୍କୁ ସ୍ତୁତି କରୁଛନ୍ତି, ଭଗବାନଙ୍କୁ ନାନାବିଧ ଭାବରେ ସ୍ତୁତି କରୁଛନ୍ତି। ଭଗବାନ ହେଉଛନ୍ତି ସ୍ତୁତି ପ୍ରିୟ, ସ୍ତବ୍ୟ ସ୍ତବ୍ୟ ପ୍ରିୟ। ଭଗବାନ ହେଉଛନ୍ତି ସ୍ତୁତି ଆଉ ସ୍ତବ୍ୟ ପ୍ରିୟ ଅଟନ୍ତି। ଯିଏ ଭଗବାନଙ୍କୁ ସ୍ତୁତି ଆଉ ସ୍ତବ କରନ୍ତି, ଭଗବାନ ବହୁତ ଆନନ୍ଦ ହୁଅନ୍ତି। ଭଗବାନ କେମିତି ସ୍ତୁତି କରାଯାଏ, ବାର ବାର ଭଗବାନ ଆମକୁ କାଲି କହୁଥିଲେ। ଧ୍ରୁବ ମହାରାଜ ଆମକୁ ସ୍ତୁତି କରିବା ଶିଖଉଛନ୍ତି, ଯେମିତି ପ୍ରସନ୍ନତା କେମିତି ଭିତରୁ ଆସିବ। ପ୍ରସନ୍ନତା ନ ଆସିଲେ ମଣିଷ କାହାର ସ୍ତୁତି ବା ଜୟଗାନ କରେ ନାହିଁ। ପ୍ରସନ୍ନଶୀଳ ମଣିଷମାନେ ସେମାନେ ଭଗବାନଙ୍କର ଜୟଗାନ କରନ୍ତି ଏବଂ ସଂସାରରେ ସମସ୍ତଙ୍କ ଜୟଗାନ କରନ୍ତି। ଯେଉଁମାନଙ୍କ ହୃଦୟରେ ସବୁବେଳେ କ'ଣ କପଟତା, ଛିଦ୍ରତା, ପରଶ୍ରୀ କାତରତା, ସେମାନେ କେବେ ହେଲେ ଭଗବାନଙ୍କୁ ସ୍ତୁତି କରିପାରିବେନି ଏବଂ ଅନ୍ୟ କାହାକୁ ଭଲ କଥା ବି କେବେ ଜୀବନରେ କହିପାରିବେନି। କ'ଣ କହିଲେ? କହିଲେ ପକ୍ଷିଣାମ ଚଣ୍ଡାଳ କାକଃ ମୁଁ ପଶୁନାମ ଚୈବ କୁକୁର ମୁନିନାମ କ୍ରୋଧିଶ୍ଚାଣ୍ଡାଳಂ ସର୍ବଚଣ୍ଡାଳ ନିନ୍ଦୁକଃ। କ'ଣ କହିଲେ ଭଗବାନ? କ'ଣ କହିଲେ ଶାସ୍ତ୍ରାକାର ଆମକୁ? କହିଲେ ପକ୍ଷୀମାନଙ୍କ ଭିତରେ ସବୁଠାରୁ ଚାଣ୍ଡାଳ ଅଟେ କାକ ପକ୍ଷୀ, ଆଉ ପଶୁମାନଙ୍କ ଭିତରେ ଅଟେ କୁକୁର, ମୁନିମାନଙ୍କ ସାଧୁମାନଙ୍କ ଭିତରେ କିଏ ଚାଣ୍ଡାଳ ଅଟେ? ଯେ ଅତ୍ୟନ୍ତ କ୍ରୋଧ ସମ୍ପନ୍ନ। ଆଉ ସବୁଠାରୁ ଚାଣ୍ଡାଳ କିଏ ନା ଯେ ପରର ନିନ୍ଦା କରେ, ସେ ହେଉଛି ସବୁଠାରୁ ବଡ଼ ଚାଣ୍ଡାଳ। ଭଗବାନ ଭାଗବତରେ କହିଛନ୍ତି, କ'ଣ କହିଲେ? କହିଲେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେହି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲନ୍ଦ ଏକ ବାର ହରି ହରି ବୋଲ। ଉଦ୍ଧବ, ଚାଣ୍ଡାଳ ବୋଲି କୌଣସି ଏକ ନିର୍ଦ୍ଦିଷ୍ଟ ଜାତି ନାହିଁ। ଚାଣ୍ଡାଳ କାହାକୁ କୁହାଯାଏ? କହିଲେ ଯାହାର ଅନ୍ୟ ପ୍ରତି ଦୟା ନଥାଏ। ଦୟାହୀନ ମଣିଷକୁ ଚାଣ୍ଡାଳ ପଦରେ ଅଭିହିତ କରିଛନ୍ତି ଭଗବାନ। ଜୀବରେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। କହିଲେ ହେ ଉଦ୍ଧବ, ତାକୁ କୁହାଯାଏ ଚାଣ୍ଡାଳ। କାହାକୁ ନା ଯାହାକୁ ଜୀବ ଉପରେ ଦୟା ନାହିଁ। ଜୀବ କାହାକୁ କୁହାଯାଏ? ଯେଉଁମାନେ ସଜୀବ ଆଉ ନିର୍ଜୀବ ଦୁଇଟା କଥା କୁହାଯାଇଛି, ନିର୍ଜୀବ ଆଉ ସଜୀବ। ନିର୍ଜୀବ ବସ୍ତୁ କିଏ ନା ଯାହାର ଜୀବନ ନାହିଁ କିନ୍ତୁ ଅଛି। ସଜୀବ ବସ୍ତୁ କିଏ? ପ୍ରାଣୀମାନେ, ଉଦ୍ଭିଦ, ବୃକ୍ଷ, ହଁ, ଏସବୁ ହେଉଛନ୍ତି ସଜୀବ ପ୍ରାଣୀ। ଏଇମାନଙ୍କ ଉପରେ ଯାହାର ଦୟା ନାହିଁ, ଯେଉଁମାନେ ବିନା କାରଣରେ ବୃକ୍ଷ ଛେଦନ କରନ୍ତି, ଗୁଡ଼ାଏ ଗଛକୁ କାଟି ପକାନ୍ତି, ବଡ଼ ବଡ଼ ଗଛକୁ ସବୁ ବିନା କାରଣରେ, ଅର୍ଥ ଲୋଭରେ ହଉ ଅନର୍ଥରେ ହଉ କାଟି ପକାନ୍ତି। ଯାଉଥିବେ ବାଟରେ ବାଟରେ ଯେ ଛିଣ୍ଡେଇ ପକାଉଥିବେ ଫୁଲକୁ, ଗଛକୁ ନିର୍ଦ୍ଦୟ ଭାବରେ ବିନା କାରଣରେ। ଏମାନଙ୍କୁ ମଧ୍ୟ ଚଣ୍ଡାଳ ପଦରେ ଅଭିଷିକ୍ତ କରାଯାଏ। ଏବଂ ଆଉ କ'ଣ ନା ପ୍ରାଣୀମାନଙ୍କୁ, ଯଥା ପାଟି ଫିଟୁ ନଥିବା ଜୀବମାନଙ୍କୁ ଯେଉଁମାନେ ହତ୍ୟା କରି ସେମାନଙ୍କର ଦେହାବଶେଷକୁ ଭକ୍ଷଣ କରନ୍ତି। ଆଉ କିଏ ଚଣ୍ଡାଳ ନା ଯେ ମଣିଷମାନଙ୍କୁ ମଧ୍ୟ ହିଂସା କରନ୍ତି, ଦୟା ନଥାଏ ତାଙ୍କ ମନରେ। ଯେତେ କଷ୍ଟ ଦେଲା ପରେ ବି ମଧ୍ୟ ଭିତରେ ଟିକେ କରୁଣା ନଥାଏ ସେମାନଙ୍କ ପ୍ରତି। ଭଗବାନ କହୁଛନ୍ତି, ହେ ଉଦ୍ଧବ, ସେମାନଙ୍କୁ ଚଣ୍ଡାଳ ବୋଲି ଜାଣିବ। ଏବଂ ଆଉଠାରୁ ବଡ଼ ଚଣ୍ଡାଳ କିଏ ନା ଯିଏ ନିଜକୁ ମଧ୍ୟ ଦୟା କରେନି। ଅପରକୁ ତ ଦୟା ନ କରିବା ତ ବଡ଼ କଥା, ନିଜକୁ ଦୟା କରେ। ନିଜକୁ କ'ଣ ଦୟା କରେନି ନା ନିଜର କାର୍ଯ୍ୟ ଶୈଳୀ, ନିଜର ଜୀବନ, ନିଜର ସ୍ଥିତି, ନିଜର ବାକ୍ୟ ଏଗୁଡ଼ିକ ସଂଯତ ନୁହେଁ। ନିଜକୁ ନିଜେ ବି ଦୟା କରେନି। ଭଗବାନ କହୁଛନ୍ତି ବାର ବାର ନିଜର କର୍ମ ପାଇଁ ନିଜେ ବାର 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 କ'ଣ ହୁଏ, ଅନ୍ୟ ପାଖରେ ଅପଦସ୍ଥ ହୁଏ, ନିଜର ଜୀବିକା ବି ବୁଡ଼ିଯାଏ, ନିଜର ଅହିତ ସାଧନ ହୁଏ। ଏତେ ହେଲା ପରେ ବି ଯେଉଁ ବ୍ୟକ୍ତି ନିଜେ ଚେତନାଗ୍ରସ୍ତ ହୁଏନି, ଜାଣିପାରେନି, ତାକୁ ବି ଚଣ୍ଡାଳ କୁହାଯାଏ। ଏଠି ଶାସ୍ତ୍ରାକାର କ'ଣ କହିଲେ? ସବୁଠାରୁ ବଡ଼ ଚାଣ୍ଡାଳ କିଏ ନା ଯେ ପରନିନ୍ଦୁକ। ସବୁଠାରୁ ବଡ଼ ଚାଣ୍ଡାଳ ହେଲା ସିଏ ଯେ କିଛି ନ ଜାଣି ଅନ୍ୟର ନିନ୍ଦା କରେ, ତାକୁ ବଡ଼ ଚାଣ୍ଡାଳ ବୋଲି କୁହାଯାଇଛି। ଭଗବାନ କହିଲେ ଠିକ୍ ଅଛି ଦୁଇ, ଯେ କି ଏସବୁ ବ୍ୟକ୍ତିମାନେ ଚାଣ୍ଡାଳ ପଦବାଚ୍ୟ ଅଟନ୍ତି। ତେଣୁ ଧ୍ରୁବ କ'ଣ କରିଛି ନା ପରନିନ୍ଦୁକ। ଭଗବାନଙ୍କର ସେବା ଆଉ ଭଗବାନଙ୍କର ଗୁଣଗାନ କଲାବେଳେ ପରନିନ୍ଦା ପରଚର୍ଚ୍ଚା କେତେ ଭୟାବହ ଶୁଣନ୍ତୁ, କେତେ ଭୟାବହ। ସେପାଇଁ ଯିଏ ସେ ନିନ୍ଦୁକ ବ୍ୟକ୍ତି, ସେ କ'ଣ କରେ ନା ତାର ନିଜର ଦୋଷକୁ ସବୁବେଳେ ନିଜେ ଲୁଚେଇ ରଖିବା ପାଇଁ ଚେଷ୍ଟା କରେ। ଯେତେ ଦୋଷ କରିଥିଲେ ବି ସେ କେବେ ତା ଦୋଷକୁ କହିବନି। ତା ଫଳରେ କ'ଣ ହୁଏ ନା ଯେତେବେଳେ ନିଜର ଦୋଷ ଗୁଡ଼ିକୁ ନିଜେ କହେନି, ମାନେନି, କେବେ ମାର୍ଜିତ ହେଇପାରେନି। ଜୀବନ ସାରା କ'ଣ ହୁଏ, ନ ମାର୍ଜିତ ହେଲେ ମୃତ୍ୟୁ ସମୟରେ ସେ ଦୋଷ ଗୁଡ଼ିକ ସବୁ ଜୀବନ୍ତ ରୂପ ଧାରଣ କରିକି ତାକୁ ଦେଖାଦିଏ। ଯେତେକ ପୁଣ୍ୟ କଥା କରିଥାଏ ସବୁ କହିଦିଏ, ଯେ କି ମୁଁ ଆକୁ ଖାଇବା ପାଇଁ ଦେଇଛି, ଆର ସେବା କରିଦିଏ, ଇତ୍ୟାଦି ଇତ୍ୟାଦି। ଯେତିକି ପାପ କାମ କରିଥାଏ କାହାକୁ କୁହେ। ଫଳରେ କ'ଣ ହୁଏ ନା କହିବା ଦ୍ୱାରା ପୁଣ୍ୟ କର୍ମ ଗୁଡ଼ିକ ନଷ୍ଟ ହେଇଯାଏ, ନ କହିବା ଦ୍ୱାରା ପାପ କର୍ମ ଗୁଡ଼ିକ ମରଣ ବେଳକୁ ଧରା ହେଇକି ରଖା ହେଇଥାଏ। ଶେଷରେ ମୃତ୍ୟୁ ବେଳକୁ ସେଇ ପାପ କର୍ମ ଗୁଡ଼ିକ ତାକୁ ଦର୍ଶନ ଦିଅନ୍ତି। ଫଳରେ କ'ଣ ହୁଏ ନା ତାର ଜୀବନ ବହୁତ କଷ୍ଟମୟ ହେଇଯାଏ, ଆଉ ଉଦ୍ଧାର ହେଇପାରେ ନାହିଁ। ତେଣୁ ଭଗବାନ କହୁଛନ୍ତି, ହେ ଧ୍ରୁବ, ଯେତେବେଳେ ତୁମେ ମୋ ପାଖକୁ ଆସିବ କେବେ ପରନିନ୍ଦା ପରଚର୍ଚ୍ଚା କରିବ ନାହିଁ। କାହିଁକି ନା ନିଜର ଦୋଷକୁ ସବୁବେଳେ ଆଖି ଆଗରେ ରଖିବ। ଏମିତି ଏକ ବଢ଼ିଆ କଥା ବି ଅଛି, ଯେତେବେଳେ ସୃଷ୍ଟିର ଆରମ୍ଭ ହେଲା, ଭଗବାନ ସବୁ ଜୀବମାନଙ୍କୁ ସୃଷ୍ଟି କଲେ, ସମସ୍ତଙ୍କୁ ଯାହା ଯାହା ଦେବା କଥା ଦେଲେ। ମଣିଷକୁ ଦୁଇଟା ମୁଣା ଦେଇଥିଲେ। କ'ଣ ଦେଇଥିଲେ? ଦୁଇଟି ମୁଣା। ଗୋଟେ କହିଲେ ଆଗ ପଟରେ ପକେଇବୁ, ଗୋଟେ ପଛ ପଟରେ ପକେଇ ତାକୁ ଛାଡ଼ିଲେ। ଦୁଇଟା ମୁଣା ଭିତରେ କ'ଣ ସେ ରଖିଲି? ଆଗ ମୁଣାରେ ନିଜେ ଦୋଷ ଗୁଡ଼ାକୁ ସବୁ ରଖିବୁ, ଆଉ ଯେଉଁ ପଛ ମୁଣା ଦେଲି ତା ଭିତରେ ତୁ ଅନ୍ୟର ଦୋଷକୁ ରଖିବୁ। କିନ୍ତୁ ମଣିଷ ଭଗବାନଙ୍କ ନିକଟରେ ଆସିଲା ବେଳେ ମୁଣାଟା ଚେଞ୍ଜ ହେଇଯାଇଥିଲା। ପଛ ମୁଣାଟା ଆଗକୁ ହେଇଯାଇଥିଲା, ଆଗ ମୁଣାଟା ପଛକୁ ହେଇଥିଲା। ଫଳତଃ କ'ଣ ହେଲା ନା ସେ ଅନ୍ୟର ଦୋଷକୁ ଆଗେ ଦେଖିଲା ଏବଂ ନିଜ ଦୋଷକୁ ପରେ ଦେଖିଲା। ସେ ପାଇଁ କବି କହିଛନ୍ତି, ଆପଣାର ଦୋଷ ଥିଲେ ପର୍ବତ ସମାନ, ସୋରିଷ ସମାନ ତାକୁ ମଣୁଥାଇ ସାନ। ସୋରିଷ ସମାନ ଯେବେ ପର ଦୋଷ ଦେଖେ, କ୍ରୋଧ ବହି ତାହାକୁ ହିଁ ଗିରି ସମ ଲେଖେ। କହିଲେ ଅନ୍ୟ ବ୍ୟକ୍ତି ଯଦି ଛୋଟିଆ ଦୋଷଟିଏ କରିଥିବ, ଯିଏ ସେ ତାକୁ ପାହାଡ଼ ସମାନ କରିକିରି ସେ ଲୋକ ଦେଖିବ, ଯିଏ କିଏ ନା ପରନିନ୍ଦୁକ। ଆଉ ନିଜେ ଯଦି ବହୁତ ଭୁଲ କରିଥିବ, ତାକୁ ଗୋଟେ ଛୋଟିଆ ସୋରିଷ ସମାନ ଦେଖିବ।
ଆମ ଭିତରୁ ଅନେକ ଲୋକ କହନ୍ତିନି, କ'ଣ କରିଦେଇଛି ମ, କ'ଣ ମୁଁ କହିଦେଲି ଯେ ଏମିତି ହେଇଗଲା, କ'ଣ ମୁଁ କ'ଣ ଏତେ ଭୁଲ କଥା କହିଲି କି, ଏତେ ମୋର କ'ଣ ଦ୍ୱାରା ଭୁଲ ହେଇଗଲା କି? କାହିଁକି ନା ନିଜର ଭୁଲକୁ କେବେ ମଣିଷ ଦେଖିଲା ଫଳତଃ ଯେଉଁ ଲୋକ ନିଜର ଭୁଲ ନ ଦେଖେ, ନିଜରକୁ ସଂଯତ କରି ନ ନିଏ, ନିଜର ଦୋଷକୁ ନ ମାନେ, ଭବିଷ୍ୟତରେ ସେଇ ଦୋଷ ତାର ମୃତ୍ୟୁର ଏବଂ ନାଶର କାରଣ ମଧ୍ୟ ପାଲଟି ଯାଏ। ସେଇପାଇଁ ସାଧୁମାନେ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଶେଷ ପର୍ଯ୍ୟନ୍ତ ନିଜକୁ କେବଳ ପରିମାର୍ଜିତ କରି ନିଅନ୍ତି। ଅନ୍ୟକୁ ପରିମାର୍ଜିତ ଯେତିକି ନ କରନ୍ତି, ନିଜେ ନିଜର ଦୋଷକୁ ମାନିଯାଆନ୍ତି, ପରିମାର୍ଜିତ ହେଇଯାଆନ୍ତି। ଦେଖନ୍ତୁ କାହିଁକି, କ'ଣ ପାଇଁ ଆଜି ଝଗଡ଼ା ହେଲା, କ'ଣ ପାଇଁ ବିଦ୍ୱେଷ ହେଲା, କ'ଣ ପାଇଁ ନଷ୍ଟ ହେଲା। ତେଣୁ ନିଜକୁ ନିଜେ ସଜାଡ଼ି ନେଇଯାଆନ୍ତି। ତେଣୁ ସାଧୁମାନେ ସବୁବେଳେ ନିଜକୁ ସଜାଡ଼ି ନିଅନ୍ତି। ଭଲ ଗୀତଟିଏ ନାହିଁ? ପରଦୋଷ ଖୋଜି ବୁଲି ନ ଧାଇବ ମନ, ସଦା କରି ଲାଗିଥିବି ଆତ୍ମ ସଂଶୋଧନ। ହେଲା, ମୋ ପରଦୋଷ ଖୋଜି ବୁଲି ନ ବୁଲି ନିଜ ଆତ୍ମାକୁ ସଂଶୋଧନ କରିବା ପାଇଁ। ସେଇପାଇଁ ସାଧୁ ସବୁବେଳେ ନିଜକୁ ସଂଯତ କରିନିଏ। ଯେତେ ଠିକ୍ କଲେ ବି ମଧ୍ୟ ନିଜେ ଭାବେ ଆଉ ଟିକେ ଠିକ୍ ହେଇଥାନ୍ତା, ତା ମୂଳରେ ମୋର କ'ଣ ଭୁଲ ରହିଗଲା କି? ତେଣୁ ସେ କ'ଣ କରେ ନା ନିଜେ ପରିବର୍ତ୍ତନ ହେବାକୁ ଲାଗେ। ଧ୍ରୁବ ଭଗବାନଙ୍କୁ କ'ଣ କହୁଛି? କହିଲେ, ତୋହର ପାଦରବିନ୍ଦ ଯହିଁରେ ପୂରିଛି ସୁଗନ୍ଧ, ଗୋବିନ୍ଦ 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 ପାଦୁକା ଲୋଚେ ମକରନ୍ଦ, ସେବକ ରନ୍ଦ ପାନକ ରେ ଆନନ୍ଦେ ବୋଲ। ଭଗବାନଙ୍କୁ ଧ୍ରୁବ କହୁଛି, ପ୍ରଭୁ ତୋହର ପାଦ ଅରବିନ୍ଦ, ଅର୍ଥାତ ତୋ ପାଦ ଅରବିନ୍ଦ ଅର୍ଥାତ୍ କ'ଣ ନା ଅମୃତମୟ ସୁଗନ୍ଧମୟ ଅଟେ। ଆଉ କ'ଣ? ଯହିଁରେ ପୁରିଛି ସୁଗନ୍ଧ, ଯାହା ଦେହରେ ସୁଗନ୍ଧତା ପୁରିକିରି ରହିଛି। ଅର୍ଥାତ୍ ଭକ୍ତ କହିବାର କାରଣ, ଆପଣଙ୍କ ପାଦ ଭକ୍ତର ଆଶ୍ରୟସ୍ଥଳ, ଉଦ୍ଧାର କରିବାର ପଥ। ସେପାଇଁ ଆପଣଙ୍କ ପାଦକୁ ସଦା ସର୍ବଦା ଧ୍ୟାନ କରିବା ଦରକାର। ଆଉ ତହିଁରେ ମଧୁଲିଟ ପନ୍ତେ ପ୍ରାୟ ସାଧବେ ଯେତେ ଥାନ୍ତେ। କ'ଣ କହିଲେ? କହିଲେ ତୋ ପାଦ ହଉଛି ମଧୁ ଲିଟପନ୍ତି, ତହିଁରେ ମଧୁ ଲିଟପନ୍ତି। ମଧୁଲିଟ ଅର୍ଥ ଭଁର, ଭଁର ଅଟେ, ମଧୁକୁ ଗ୍ରହଣ କରେ, ମହୁ। ତୋ ପାଦ ହଉଛି ଏମିତି ସୁଗନ୍ଧ ଆଉ ମଙ୍ଗଳମୟ, ଭଁର ଭଳିଆ ସାଧୁ ଲୋକମାନେ ସଦା ସର୍ବଦା ମନକୁ ତା ଭିତରେ ନିବେଶ କରିଥାନ୍ତି। ତାହାଙ୍କ ସେବା ଯେହୁ ପାଇ ସୁତ ଦାରାଦି ପାଶୋରଇ। କହିଲେ ସେଇ ଯେଉଁ ସାଧକମାନେ ବା ଭକ୍ତମାନେ ତୋ ପାଦ ପଦ୍ମରେ ସଦା ସର୍ବଦା ମନେ ରଖନ୍ତି ଏବଂ ସବୁ ସେବା ଜୀବନକୁ ତୋ ପାଦରେ ସମର୍ପଣ କରନ୍ତି, ସେଇ ସାଧକ ଭକ୍ତମାନଙ୍କର ସେବା ମୋତେ ସଦା ସର୍ବଦା ମିଳୁଥାଉ। ହେଲା, ହେଲେ ମୋତେ ତାଙ୍କରି ସେବା ସବୁବେଳେ ମିଳୁଥାଉ, ମୁଁ ତାଙ୍କରି ପାଦ ସେବା କରେ। ତେଣୁ ଅଚ୍ୟୁତାନନ୍ଦ ଆଜି ମହାନ ପୁରୁଷମାନେ କ'ଣ କହିଛନ୍ତି? କହିଲେ, ଭୃତ୍ୟର ଭୃତ୍ୟ ମୋତେ କରାଅ ପ୍ରଭୁ, ମୋତେ ଆପଣଙ୍କ ଚାକରର ଚାକର କରାଅ। କେମିତି ନା ବଳି ରାଜା ମହାରାଜ କ'ଣ କଲେ? ହଁ, ଯେ ଭଗବାନଙ୍କୁ ସବୁ ଭଗବାନ ନେବା ପାଇଁ ପଳେଇ ଆସିଲେ। କାହିଁକି ନେବା ପାଇଁ ପଳେଇ ଆସିଲେ? କାରଣ ତାଙ୍କୁ ଯାହା ଯାହା ଦେଇଥିଲେ ତାଙ୍କୁ ସତ ମାର୍ଗରେ ବ୍ୟବହାର କଲେ ନାହିଁ, କୁପାତ୍ର ମାନଙ୍କରେ ଦେବା ପାଇଁ ଲାଗିଲେ। ଦେଖିଲେ ଭଗବାନ, ଯଦି ବଳି ରାଜାକୁ ମୁଁ ଏ ସମ୍ପଦ ଦେଲି, ଯଦି ସେ କୁପାତ୍ରରେ ଦାନ କଲା, ଧୀରେ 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 ଦୁନିଆରେ କ'ଣ ହେବ ନା ସବୁ ଲୋକ କର୍ମକୁଢ଼ ବନିଯିବେ, ଆଉ କେହି କର୍ମ କରିବେ ନାହିଁ। ସେମିତି ମାଗଣା ଖାଦ୍ୟ ମିଳିଗଲା, ଆଉ ସେ କାହିଁ କାମ କରିବେ?
ତେଣୁ ଭଗବାନ ଦେଖିଲେ ଯେ କି ଆଠାରୁ ଆକୁ ଛଡ଼େଇ ନେବା ପାଇଁ ମୋତେ ପଡ଼ିବ। ଭଗବାନ ଆସିଲେ, ଆସିଲା ବେଳେ ପହଞ୍ଚିଗଲେ ଯେତେବେଳେ ଗୁରୁ ମନା କଲେ, କହିଲେ ନା, ଆଙ୍କୁ କିଛି ତୁମେ ଦିଅ ନାହିଁ। ଇଏ ହେଉଛନ୍ତି କପଟି ଭଗବାନ, ଯିଏ ସବୁ ରୂପରେ। ତୁମେ ଭାବୁଛ ଇଏ ଛୋଟିଆ ବାଳକଟିଏ, ଇଏ ଛୋଟିଆ ବାଳକ ନୁହେଁ। ହେ ପ୍ରଭୁ, ଏ ଅନନ୍ତ ଶକ୍ତିର ସ୍ୱାମୀ। ତାଙ୍କୁ ଏ ସିନା ଦେଖୁଛ ଛୋଟ, କିନ୍ତୁ ଆଙ୍କର କର୍ମ ବହୁତ ବଡ଼ ଅଟେ। ହେଲା କି? ତେଣୁ ଇଏ ସବୁ ସମ୍ପଦ ଗୋଟିଏ କ୍ଷଣକ ଭିତରେ ତୋ ଠାରୁ ନେଇ ଚାଲିଯିବେ। କାହିଁକି ଏ କଥା ଶୁକ୍ରାଚାର୍ଯ୍ୟ କହିଲେ ନା, ଶୁକ୍ରାଚାର୍ଯ୍ୟଙ୍କର ଅନ୍ନ ସଂସ୍ଥାନ ବଳିର ଦ୍ୱାରା ଚାଲୁଥିଲା। ଯଦି ସିଏ ନ କହିବେ ତାହେଲେ ଗୁରୁ କ'ଣ ଖାଇବେ? କିନ୍ତୁ ଚିନ୍ତା କରୁନାହାନ୍ତି, ମୁଁ ଜଣେ ସାଧକ ସନ୍ଥ ଅଟେ। ବାର ବାର ଉପଦେଶ ଦେଲାବେଳେ ବଳି କିନ୍ତୁ ନିଜ ଧର୍ମରୁ ବିଚଳିତ ହେଲେ ନାହିଁ। ଆମେ ଭାଗବତରେ ବହୁତ ବହୁତ ମହାନ ମହାନ ବ୍ୟକ୍ତିଙ୍କ କଥା ସବୁ ପଢ଼ିଛେ। ଦେଖନ୍ତୁ, ତା ପୂର୍ବରୁ ମୁଁ କହିଥିଲି ରାଜା ଅମ୍ବରୀଶଙ୍କ କଥା। ରାଜା ଅମ୍ବରୀଶ କ'ଣ କଲେ ନା, ଜଳ ଚଳୁଏ ନିଜ ଧର୍ମ ରକ୍ଷା କରିବା ପାଇଁ ଈଶ୍ୱରଙ୍କୁ ସମର୍ପଣ କରି ତୁଳସୀ ଜଳ ଟିକେ ଗ୍ରହଣ କରି ନେଲେ। ଜାଣିଛନ୍ତି ମହାବିନାଶକାରୀ କିଏ? ଦୁର୍ବାସା। ସେ ଅଭିଶାପ ଦେଲେ ମୋର ସର୍ବନାଶ ହେଇଯିବ, ତଥାପି ଧର୍ମକୁ ଛାଡ଼ିଲେ ନାହିଁ। ଖାଦ୍ୟ ନ ଖାଇଲେ କିନ୍ତୁ ଧର୍ମକୁ ଛାଡ଼ିଲେନି। ଭଗବାନଙ୍କୁ ସ୍ମରଣ କରି ଜଳ ଚଳୁଏ ଭକ୍ଷଣ କଲେ। ଜାଣିଥିଲେ ଯଦି ମହର୍ଷି ଦୁର୍ବାସା ଅଭିଶାପ ଦେବେ ତାହେଲେ ମୋର ସର୍ବନାଶ ହେଇଯିବ। ନିଜର ସର୍ବନାଶ ଜାଣିକିରି ମଧ୍ୟ ଯେ ଧର୍ମ ପଥରୁ ବିଚ୍ୟୁତ ହୁଅନ୍ତିନି, ସେମାନେ ହେଉଛନ୍ତି ପରମ ଭକ୍ତ। ତାପରେ କ'ଣ ହେଲା? ସେଇ ଧର୍ମ ହିଁ ତାଙ୍କୁ ରକ୍ଷା କଲା। ଦୁର୍ବାସା ସେ ଅଭିଶାପ ଦେଲେ ବି କୌଣସି ଅଭିଶାପ ପ୍ରତିଫଳନ ହେଲାନି, ବରଂ ଅଭିଶାପ ଦେଇଥିବାରୁ ଦୁର୍ବାସାଙ୍କୁ ପଶ୍ଚାତାପ କରିବା ପାଇଁ ପଡ଼ିଲା। ଦେଖନ୍ତୁ, ଆପଦ କାଳରେ ଯେଉଁମାନେ ଧର୍ମକୁ ପାଳନ କରନ୍ତି ସେମାନେ ହେଉଛନ୍ତି ପ୍ରକୃତ ଧାର୍ମିକ। ଆଉ ସବୁ ସୁଖରେ ଥାଇ ସବୁ ଥାଇକିରି ଧର୍ମ ପାଳନ ଧାର୍ମିକ ନା, ଧର୍ମ କେବଳ ପରୀକ୍ଷା ସମୟରେ ହିଁ ପାଳନ କରାଯାଏ। କିନ୍ତୁ ଯେତେବେଳେ ଦୁର୍ଦିନ ପଡ଼ିଥାଏ ସେତିକି ବେଳେ ହିଁ ଧର୍ମର ପରୀକ୍ଷା କରାଯାଏ। ମିତ୍ରକୁ କେମିତି ଜାଣିବେ? ଆପଣଙ୍କର ମିତ୍ର ନା ବିପଦ କାଳରେ ଯିଏ ଆସିକିରି ଆପଣଙ୍କ ପାଖରେ ଠିଆ ହେଇଯିବ। ଧର୍ମ କିପରି ଆପଣଙ୍କର ସାଧନ ହେବ ନା ଦୁସ୍ଥିତି କାଳରେ ଯଦି ଆପଣ ଧର୍ମକୁ ପାଳନ କଲେ। ପତ୍ନୀକି କେମିତି ଚିହ୍ନିବେ? ଯଦି ଧନହୀନ ହେଇଗଲା ପରେ ଘରେ ରହିବେ। ହେଲା, ଯଦି ଧନହୀନ ହେଲା ପରେ ପତ୍ନୀ ସେବା ତ୍ୟାଗ ନ କରି ଯାଆନ୍ତି, ଆପଣ ଜାଣିବେ ସେ ହେଉଛନ୍ତି ଠିକ୍ ନା ନାଇଁ। କେମିତି? ଜାନିଆତ ପ୍ରେକ୍ଷଣେ ଭୃତ୍ୟମ। ଚାକରକୁ କେମିତି ଜାଣିବେ? ଯେତେବେଳେ ଆପଣ କୌଣସି ଏକ କାର୍ଯ୍ୟରେ ତାକୁ ପଠେଇଥିବେ, ଯଦି ସଫଳତା ପୂର୍ବକ କାର୍ଯ୍ୟ କରି ଫେରି ଆସିଲା ଏବଂ ଆପଣଙ୍କ ଅନୁପସ୍ଥିତିରେ କିମ୍ବା ଆପଣଙ୍କର କଷ୍ଟମୟ ମୁହୂର୍ତ୍ତରେ ଆପଣଙ୍କୁ ନ ଠକି ଯଦି କାର୍ଯ୍ୟ କଲା, ତାହେଲେ ଜାଣିବେ ଏ ଭୃତ୍ୟ ଠିକ୍ ଅଛି। ଆଉ କ'ଣ? ବାନ୍ଧବାନ ବ୍ୟସନାଗମେ। ବନ୍ଧୁମାନଙ୍କୁ କିପରି ଚିହ୍ନିବେ? ଯେତେବେଳେ ଧନ ସମ୍ପତ୍ତି ସବୁ ନଷ୍ଟ ହେଇଯିବ, ଗରିବ ହେଇଯିବେ ଆପଣ, ଯେଉଁ ବନ୍ଧୁବାନ୍ଧବ ମାନେ ପଇସା ଥିଲାବେଳେ ଆସୁଥିବେ, ଧନ ଥିଲାବେଳେ ଆସୁଥିବେ, ସେମାନେ ଯଦି ଧନହୀନ ହେଲା ପରେ ଆସିଲେ ଜାଣିବ ସେମାନେ ହେଉଛନ୍ତି ପ୍ରକୃତ ବନ୍ଧୁ। ଆଉ କିଏ ନା ମିତ୍ର ଚାପତି କାଳେ ଚ। ମିତ୍ର ବିପଦ କାଳରେ ଯେଉଁ ବ୍ୟକ୍ତି ଆସିକିରି ପହଞ୍ଚିଯାଏ, ଧନ ଥାଉ କି ନଥାଉ, ସେ ହେଉଛନ୍ତି ପ୍ରକୃତ ମିତ୍ର। ଆଉ କିଏ? ଭାର୍ଯ୍ୟାଙ୍ଗ ଚ ବିଭବ କ୍ଷୟେ। ପତ୍ନୀ ଯଦି ପଇସା ନଥିଲା ବେଳେ, ରୋଗାକ୍ରାନ୍ତ ଥିଲାବେଳେ, ସ୍ୱାମୀ ବିପଦରେ ପଡ଼ିଥିଲା ବେଳେ ଯଦି ପତ୍ନୀ ତ୍ୟାଗ କରିକିରି ନ ଗଲେ, ଜାଣିବେ ସେ ହେଉଛନ୍ତି ସତ୍ପତ୍ନୀ। ପତିକି କିପରି ଚିହ୍ନିବ? ପତି ବି ମଧ୍ୟ ଯେତେବେଳେ ପତ୍ନୀର ନାଁରେ କୌଣସି ବ୍ୟକ୍ତି କୁତ୍ସାରଟନା କରିବ, ସେତିକିବେଳେ ଯିଏ ସତ୍ପତି ସେ କେବଳ ପତ୍ନୀର ସହାୟତା ହିଁ ଦେବ। ଆଉ କ'ଣ କରିବ ନା ରୋଗଗ୍ରସ୍ତ ସମୟରେ ଯଦି ପତ୍ନୀ ରୋଗଗ୍ରସ୍ତ ହେଇଗଲେ, ବହୁତ ବିପଦରେ ପଡ଼ିଛନ୍ତି, ଯେ ସତ୍ପତି ସେ ପତ୍ନୀର ହାତ ଛାଡ଼ିବ ନାହିଁ। ଆଉ କ'ଣ କରିବ ନା ଭରଣ ପୋଷଣ କରିବ। ଅତି ଦୁର୍ଦିନରେ ପତ୍ନୀର ସାଥ ଯେ ନ ଛାଡ଼ିବ, ସେ ହେଉଛନ୍ତି ପ୍ରକୃତ ସତ୍ପତି ମଧ୍ୟ ଅଟନ୍ତି। କିନ୍ତୁ ଆ ଭିତରୁ ଆଉ ଜଣେ ଅଛନ୍ତି, ଯିଏକି ଭଗବାନ ଇଏ ସମସ୍ତ ଦାୟିତ୍ୱ ବିନା କାର୍ଯ୍ୟରେ ଆମର ତୁଲେଇ ଦେଇଥାନ୍ତି, ଯିଏ ସଦା ସର୍ବଦା ଆମ ସହିତ ଥାଆନ୍ତି। ହେଲା, ତେଣୁ ଧ୍ରୁବ କହିଲେ, ପ୍ରଭୁ, ଆପଣଙ୍କ ପାଦ ପଦ୍ମରେ ଧ୍ୟାନ ରଖୁଥିବା ମହତ ସାଧୁ ବ୍ୟକ୍ତିମାନଙ୍କ ସେବା ମତେ ସଦା ସର୍ବଦା ମିଳୁଥାଉ। ବୋଲାନ୍ ଏକବାର। ଆଉ ନ କରେ ନିଜ ଦେହେ ଭାବ, ଧନ୍ୟ ମହିମା ପଦ୍ମନାଭ ଗୋବିନ୍ଦ। ତ୍ରିଗୁଣ ମହଦ ଅହଙ୍କାରେ ଯେ ସ୍ଥୂଳ ସୂକ୍ଷ୍ମାଦି ଭେଦରେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବିରାଟ ସ୍ଥୂଳ ରୂପ ତୋର ଜାଣନ୍ତି ଶାସ୍ତ୍ର ବଳେ ନର, ଗୋବିନ୍ଦ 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 ପଦୁ ଗଳୁଛି। ତୋ ନିଜ ବ୍ରହ୍ମ ରୂପ ଜାଣ, ବାଦରେ ନୋହାଇ ପ୍ରମାଣ, ଗୋବିନ୍ଦ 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 ପଦୁ ଗଳୁଛି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ବୋଲାନ୍ ଏକବାର। ସବୁଠାରୁ ବଡ଼ କଥା କହିଲେ, ତୋ ନିଜ ବ୍ରହ୍ମ ରୂପ ଜାଣ, ବାଦରେ ନୁହଇ ପ୍ରମାଣ। ଭଗବାନ ବାରମ୍ବାର କହିଛନ୍ତି ଉପନିଷଦରେ, ଯତୋ ବାଚା ନ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। କହିଲେ, ବାଣୀ ଦ୍ୱାରା ମୋ ପାଖକୁ ତମେ ଯାଇପାରିବ ନାହିଁ, କାରଣ ଇଏ ସାଉଣ୍ଡ ଅଳ୍ପ ବାଟ ଶୁଭିବ, ମୁଁ ବହୁତ ଦୂରରେ ଅଛି, ମୋର କାନ ନାହିଁ, ହଁ, ମୁଁ କେମିତି ଶୁଣିବି ତୁମର ପ୍ରାର୍ଥନା? ବେଦାନ୍ତ ସମ୍ପୂର୍ଣ୍ଣ ମନା କଲେ, ଭଗବାନଙ୍କର କାନ ନାହିଁ, ଆଖି ନାହିଁ, ନାକ ନାହିଁ, କିଛି ନାହିଁ, ତାହେଲେ କ'ଣ ଅଛି? ସେ ନିର୍ଗୁଣ। କିନ୍ତୁ ଭକ୍ତ ୟାକୁ ବିଶ୍ୱାସ କରେ ନାହିଁ। କହିଲା, ଜମାରୁ ନୁହେଁ, ଆପଣ ନିର୍ଗୁଣ କେମିତି କହିଲେ ତାକୁ, ଯେ ଭକ୍ତର ଦୁଃଖକୁ ତ ସେ ସଦା ସର୍ବଦା ଶୁଣନ୍ତି, ହଁ, ଶୁଣିଛନ୍ତି ମଧ୍ୟ, ତେଣୁ ତାଙ୍କର କାନ ଅଛି। ବେଳେ ବେଳେ ସେ ମଧ୍ୟ ଆମ ଯନ୍ତ୍ରଣାକୁ କଷଣକୁ ଜାଣିପାରନ୍ତି, ତାଙ୍କର ଆଖି ମଧ୍ୟ ଅଛି। ବେଳେ ବେଳେ ସେ ଆସି ଆମକୁ ସାହାଯ୍ୟ କରନ୍ତି, ତାଙ୍କର ପାଦ ମଧ୍ୟ ଅଛି ଏବଂ ହାତ ମଧ୍ୟ ଅଛି, ଆମକୁ ଉଦ୍ଧାର କରନ୍ତି। ବାର ବାର ଭକ୍ତ ଆକୁ ବିଶ୍ୱାସ କରେ ନାହିଁ, କହେ ନା, ମୋ ପ୍ରଭୁ କେବେ ହେଲେ କ'ଣ ନା ଏମିତିଆ ନୁହନ୍ତି, କ'ଣ ତାଙ୍କ ହାତ, ଆଖି, ନାକ କିଛି ସବୁ କିଛି ଅଛି। ତୁମେ ଆଦୌ କୁହନି ଯେ ତାଙ୍କର ଏସବୁ ନାହିଁ ବୋଲି, ନିଶ୍ଚିନ୍ତ ଭାବରେ ଅଛି। ତାହେଲେ ପ୍ରମାଣ କରିବା ପାଇଁ ପଡ଼ିବ ଏସବୁ କେମିତି ଅଛି। ହଁ, ଭଗବାନଙ୍କୁ ଦୁଇଟି ପ୍ରକାରରେ ବିଭକ୍ତ କରାଯାଏ, ସଗୁଣ ଆଉ ନିର୍ଗୁଣ। କେହି କେହି କହନ୍ତି ଭଗବାନ ନିର୍ଗୁଣ ଅଟନ୍ତି, କେହି କେହି କହନ୍ତି ଭଗବାନ ସଗୁଣ ଅଟନ୍ତି। ନିର୍ଗୁଣ କି ସଗୁଣ ଆମେ ଜାଣୁନୁ। ନିର୍ଗୁଣବାଦୀ ମାନେ ଭଗବାନଙ୍କର ରୂପ ଅଛି ବୋଲି ମାନନ୍ତି ନାହିଁ, କିନ୍ତୁ ନ ମାନିଲେ ବି ମଧ୍ୟ ନିଜେ ନିଜେ ବାଧ୍ୟ ହୁଅନ୍ତି ବିଶ୍ୱାସ କରିବା ପାଇଁ। କାହିଁକି ନା କେବେ କୌଣସି ନିର୍ଗୁଣ ବସ୍ତୁରୁ, ନିର୍ଜୀବ ବସ୍ତୁରୁ ସଜୀବ ବସ୍ତୁର ଉତ୍ପତ୍ତି ହେଇପାରିବ ନାହିଁ। ପ୍ରାଣ ନଥିବା ବସ୍ତୁ ପ୍ରାଣ ଥିବା ବସ୍ତୁକୁ କିପରି ଉତ୍ପନ୍ନ କରିବ? ବେଳେବେଳେ କୁହନ୍ତି ଶକ୍ତି ଉତ୍ପନ୍ନ କରେ। ଶକ୍ତି କ'ଣ ଉତ୍ପନ୍ନ କରିବ? ମାଟିଏ ହେଲେ ସିନା ପୁଅଟିଏ ଜନ୍ମ ହବ, ମା ତ ନାହିଁ, ପୁଅଟିଏ ଆସିବ କୋଉଠୁ? ଜଗତ ମଧ୍ୟ ଜଣଙ୍କ ଠାରୁ ଜନ୍ମ ନେଇଛି। ଯିଏ ବି ଜନ୍ମ କରିଛନ୍ତି ସେ ଆଦି ପିତା ଆଉ ଆଦି ମାତା ହିଁ ଅଟନ୍ତି। ଆମକୁ ଅସ୍ୱୀକାର କଲେ ବି ମଧ୍ୟ ବେଳେବେଳେ ଆମ ମଥା ନଇଁଯାଏ। ଯେପରି କୌଣସି ଜିନିଷରୁ, ନିର୍ଜୀବ ବସ୍ତୁରୁ ସଜୀବ ବସ୍ତୁର ଉତ୍ପତ୍ତି ହେଉନି, ତାହେଲେ ଏତେ ବଡ଼ ଜଗତକୁ କିଏ ଉତ୍ପନ୍ନ କଲେ? ନିଶ୍ଚିନ୍ତ କିଏ ଆକୁ ଜନ୍ମ ଦେଇଛନ୍ତି, ପ୍ରାଣ ଦେଇଛନ୍ତି, ଶକ୍ତି ଦେଇଛନ୍ତି ଚାଲିବା ପାଇଁ, ନହେଲେ କେମିତି ହେଲା?
ଯଦି ଆମେ କହିବା ନାହିଁ ନିର୍ଗୁଣ ବସ୍ତୁ, ତାହେଲେ ଏ ସଜୀବ ହାତ ଗୋଡ଼ ଥିଲା ବାଲା ପ୍ରାଣୀ କେମିତି ଆସିଲେ? ଯଦି ଆମେ କହିବା ନାହିଁ ପୂର୍ବରୁ ନିର୍ଜୀବ ଥିଲା ସଜୀବ ଉତ୍ପତ୍ତି ହେଲା, କିମ୍ବା ସଜୀବ ଥିଲା ନିର୍ଜୀବ ଉତ୍ପତ୍ତି ହେଲା, ତାହେଲେ ଆମେ ମଞ୍ଜି ଆଗେ ଥିଲା ନା ଗଛ ଆଗେ ଥିଲା? ଇଏ ପ୍ରଶ୍ନର ଉତ୍ତର କେହି ପାଇବେ ନାହିଁ। ଆଗେ ଅଣ୍ଡା ଥିଲା ନା ପକ୍ଷୀ ଥିଲା? କେହି ୟାର ଉତ୍ତର ପାଇବେ ନା। ସବୁ ସେଇ ପାଖରେ ଯାଇକିରି କ'ଣ ହୁଏ ନା ସମାହିତ ହେଇଯାଏ ଯେ କି ଜଣେ କିଏ ଥିଲେ। ସେଇ ଜଣକୁ ତୁମେ ଶକ୍ତି କୁହ, ନିର୍ଗୁଣ କୁହ, ସଗୁଣ କୁହ, ଆମେ ତାକୁ ଗୋଟିଏ ଅର୍ଥରେ ଭଗବାନ ବୋଲି ବୁଝୁଛୁ। ହେଲା। ତେଣୁ ସେଇଠି ବେଦ ଯାଇ ହାର ମାନିଗଲେ, ସବୁ ହାର ମାନିଗଲେ ତାଙ୍କରି ପାଖରେ ଯେ କି ତୁମେ ଅଛ। ସବୁ ପ୍ରମାଣ ନଷ୍ଟ ହେଇଗଲା। କିଏ ଜଣେ ଏ ସୃଷ୍ଟିରେ ଅଛନ୍ତି ଯାହାଙ୍କ ନିର୍ଦ୍ଦେଶରେ ଏ ସଚରାଚର ବ୍ରହ୍ମାଣ୍ଡ ଚାଲୁ। ଜଣେ ସାଧୁକୁ ଅନେକ ଅନେକ ଲୋକମାନେ କହିଲେ ତୁମେ ଭଗବାନଙ୍କୁ ଭଜନ କରୁଛ, ଭୁଲ କରୁଛ, ଭଗବାନ ନାହାନ୍ତି। କହିଲେ ଭଗବାନ ନାହାନ୍ତି, ଆମକୁ ଭଗବାନ ଦେଖେଇଦବ? ସାଧୁ ସେଠୁ ଭଗବାନଙ୍କୁ ଯାଇ ଦିନେ କହିଲେ ପ୍ରଭୁ, ସବୁ ଲୋକମାନେ ମୋତେ ଖାଲି କହୁଛନ୍ତି ଭଗବାନଙ୍କୁ ଅଛନ୍ତି, ମୋତେ ଦେଖେଇଦବ, ମୋତେ ଦେଖେଇଦବ। ନା ତୁ ସେମାନଙ୍କୁ କ'ଣ କହିଲୁ? ନା ହଁ ଦେଖେଇଦେବି ବୋଲି କହିଲି। ଭଗବାନ କହିଲେ କାହିଁକି କହୁଥିଲୁ, କାହିଁକି ସେମାନଙ୍କୁ କହୁଥିଲୁ ମୋତେ ଦେଖେଇଦେବୁ ବୋଲି? ଆରେ ସେମାନେ ଭଗବାନଙ୍କୁ ଦେଖିବେ କ'ଣ? ଭଗବାନ ତ ସଚରାଚର ବ୍ରହ୍ମାଣ୍ଡରେ ପୁରୀ ହିଁ ରହିଛନ୍ତି, ତାଙ୍କରି ଭିତରେ ହିଁ ରହିଛନ୍ତି, ତାଙ୍କ ବାହାରେ ବି ମୁଁ ଅଛି। ଆଉ ଦେଖିବି ମତେ କ'ଣ ପ୍ରମାଣର ଆବଶ୍ୟକତା କ'ଣ ଅଛି? ଆମ ବାପାକୁ ବାପା ବୋଲି ଡାକିବାର କିଛି ପ୍ରମାଣର ଆବଶ୍ୟକତା ଅଛି? ମାକୁ ମା ବୋଲି ଡାକିବାର କିଛି ପ୍ରମାଣର ଆବଶ୍ୟକତା ଅଛି? ମଣିଷକୁ ମଣିଷ କହିବାର କ'ଣ ପ୍ରମାଣ ଅଛି? ଆରେ ପ୍ରମାଣ ତ ତୁ ନିଜେ ସେମାନଙ୍କୁ କହିଲୁନି, ତୁମେ ହିଁ ନିଜେ ଯେ କି ଭଗବାନ ଅଛନ୍ତି, ତୁମେ ଅଛ। ଯୋଉଦିନ ତୁମ ଭିତରୁ ଭଗବାନ ଚାଲିବେ ତୁମେ ନିଷ୍ପ୍ରାଣ ହେଇଯିବ। ଉଦାହରଣ ତ ତୁମେ। କହିଲେ ନାଇଁ ନାଇଁ ଆଜ୍ଞା, ସେମାନେ ସ୍ୱଚକ୍ଷୁରେ ଆପଣଙ୍କୁ ଦେଖିବେ। କହିଲେ ଠିକ ଅଛି, ମତେ ଦେଖିବା ଲୋକ, ମତେ ଜାଣିବା ଲୋକ କେବେ ତର୍କର ଆବଶ୍ୟକତା କରେ ନା। ଏଇଠି ଧ୍ରୁବ ବାର ବାର ପଚାର କହୁଛନ୍ତି ଯେ କି ତୋ ନିଜ ବ୍ରହ୍ମ ରୂପ ଜାଣ, ବାଦରେ ନୁହଁ ପ୍ରମାଣ। ବାଦ କରିକିରି ଉଦାହରଣ ଦେଇ କାହା ମାଧ୍ୟମରେ ତୁଳନା କରି ତୋତେ ଜାଣି ହୁଏ ନାହିଁ, କାରଣ ତୁ ହେଲୁ ଅତୁଳନୀୟ, କୌଣସି ବସ୍ତୁ ସହିତ ତତେ ତୁଳନା କରାଯାଇପାରିବ ନାହିଁ। ଯେମିତି ଋଷିବର କହିଲେ ଆପଣଙ୍କ ଭଳି ମୋର ଗୋଟେ ପୁଅ, ଭଗବାନ କହୁଛନ୍ତି ମୋ ଭଳି ଆଉ କେହି ନାହାନ୍ତି, ମୁଁ ନିଜେ ହିଁ ମୋ ନିଜ ଭଳି ହେଲା। ତେଣୁ ଭଗବାନ ହେଉଛନ୍ତି ଅତୁଳନୀୟ, ତାଙ୍କୁ କୌଣସି ବସ୍ତୁ ସହିତ ତୁଳନା କରାଯାଇ ପାରିବ ନାହିଁ, କାହା ସହିତ ବି ତୁଳନା କରାଯାଇ ପାରିବନି। ତେଣୁ ଭଗବାନ କହିଲେ ମୁଁ କେମିତି କ'ଣ ତୋତେ କହିବି ଦେଖା ବୋଲି। ହଉ ଠିକ ଅଛି, ଯେଉଁ ଲୋକମାନେ ତୋତେ କହିଲେ କାଲି କହିବୁ, ଯାତ୍ରା ଆରମ୍ଭ ହେବ ତୋ ଆଶ୍ରମରୁ ଅନନ୍ତ ପଥ ପର୍ଯ୍ୟନ୍ତ, କୋଉଠି ସେ ଯାତ୍ରାର ପରିଶ୍ରାନ୍ତି ହେବ ଜଣା, ଆଉ ସେଇଠି ମୁଁ ସେମାନଙ୍କୁ ଦେଖା ଦେବି। ଡେଙ୍ଗୁରା ବାଡ଼େଇ ଦେଲେ ସାଧୁ, ସବୁ ଲୋକ ପଳେଇ ଆସିଲେ। ଆସିକିରି କ'ଣ କଲେ ନା ଆରମ୍ଭ ହେଲା ଯାତ୍ରା। ଯେତେବେଳେ କିଛି ବାଟ ଯାଇଛନ୍ତି କିଛି ଲୋକ ଖସିଲେ। କାହିଁକି ନା ନିଷ୍ଠା ନାହିଁ। କର୍ମରେ ନିଷ୍ଠା ଯାର ଥିବ ଉଦ୍ଧବ ସେ ମୋତେ ପାଇବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କହିଲେ ନିଷ୍ଠା ନଥାଏ ଲୋକମାନଙ୍କର, ସବୁ କରନ୍ତି କିନ୍ତୁ ନିଷ୍ଠା ହିଁ ନଥାଏ। କାହିଁକି ନିଷ୍ଠା ନଥାଏ ନା ଲୋକମାନେ ସବୁ କ'ଣ କରନ୍ତି, ହାସ୍ୟାସ୍ପଦ ଭାବରେ କର୍ମ କରନ୍ତି, ନିଷ୍ଠା ସେମାନଙ୍କ ମନରେ ନଥାଏ। ତେଣୁ ଭଗବାନ କହିଲେ ଦେଖ କେତେ ସମୟ ପର୍ଯ୍ୟନ୍ତ ଏମାନେ ଭଗବାନଙ୍କୁ ଉପାସନା କରୁଛନ୍ତି। ଅଳ୍ପ କିଛି ବାଟ ଯାଇଛନ୍ତି କି ନାହିଁ, ସେମାନେ କ'ଣ କଲେ, ସବୁ ଜଣେ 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 ଖସିବାକୁ ଲାଗିଲେ। ନା ସେମାନେ ଜାଣିଲେ ଇଏ ଆମକୁ ଯୋଉ ବାଟରେ ନଉଛି, ହୁଏତ ଏମାନେ ଆ ଦ୍ୱାରା ଆମର ମୃତ୍ୟୁ ବି ହେଇଯାଇ ପାରେ। ତେଣୁ ଖଣ୍ଡେ ବାଟ ଯାଇଛନ୍ତି କି ନାହିଁ, ଜଣେ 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 ଖସିବାକୁ ଲାଗିଲେ। ଶେଷରେ କ'ଣ ହେଲା ନା, ଶେଷ ପର୍ଯ୍ୟନ୍ତ ଗଲା ବେଳକୁ ସାଧୁ ଅଧା ସବୁ ଲୋକ ଚାଲି ଯାଇଛନ୍ତି, ଆଉ କେହି ନାହାନ୍ତି। ସେତିକି ବେଳିଆ ଭଗବାନ ପ୍ରକଟିତ ହେଇଗଲେ। ଯେତେବେଳେ ପ୍ରକଟିତ ହେଇଯାଇଛନ୍ତି ଭଗବାନ, ଇଏ ସାଧୁ ଭାବିଲେ ମୋ ପଛରେ ଆସୁଥିବା ଲୋକ ଗୁଡ଼ିକ ସବୁ ଅଛନ୍ତି। ଡାକିଲେ, ଭାଇମାନେ, ଭଗବାନଙ୍କୁ ଦେଖିବା ପାଇଁ ଆସ। କିନ୍ତୁ ଦେଖିଲା ବେଳକୁ କେହି ନାହାନ୍ତି। ଭଗବାନ ସେଇଠି କହିଲେ, ବତ୍ସ, କର୍ମରେ ନିଷ୍ଠା ଯାର ଥିବ ଉଦ୍ଧବ, ସେ ମୋତେ ପାଇବ। ବାର ବାର ଲୋକମାନେ ମୋତେ ଡାକନ୍ତି। ବହୁନାଂ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାଂ ଉପାସତେ। ବହୁ ଜନ୍ମ ଜନ୍ମର ପ୍ରଭାବରେ ଜ୍ଞାନବାନ ମାନେ ମୋତେ ଜାଣନ୍ତି, ଅଜ୍ଞାନୀ ଲୋକମାନେ ମୋର ଥୟ ହିଁ ପାଆନ୍ତି ନାହିଁ। ସେମାନେ ଜୀବନରେ ବହୁବାର ମୋତେ ପ୍ରମାଣ କରିବାକୁ ଚେଷ୍ଟା କରନ୍ତି, ମୁଁ ସେମାନଙ୍କ ନିକଟରେ ପ୍ରମାଣିତ, ତଥାପି ସେମାନେ ପ୍ରମାଣ ଖୋଜି ବୁଲନ୍ତି। କେମିତି ନା, ଆକବରଙ୍କ ଦରବାରରେ ଥରେ ବୀରବଲକୁ ପଚରା ହେଲା, ବୀରବଲ, ତମେ ଏତେ ଭଗବାନଙ୍କ କଥା କୁହ, ଭଗବାନ କୋଉଠି ଅଛନ୍ତି ମତେ କୁହ, କ'ଣ କରନ୍ତି ମତେ କୁହ, ଭଗବାନ କ'ଣ କେମିତି ଦେଖାଯାଆନ୍ତି ମତେ କୁହ। ବୀରବଲ କହିଲେ, ପ୍ରଭୁ, ଏ ଉତ୍ତର ତ ମୁଁ ଦେଇପାରିବି, ମୁଁ କିଛି ସମୟ ନେବା ପାଇଁ ମତେ ପଡ଼ିବ, ମୁଁ ଏ ଉତ୍ତର ଦେବି। ଯେମିତି ବେଦାନ୍ତ ପ୍ରମାଣ କରୁଛି, ତିଳେଷୁ ତୈଳ, ତିଳ ଭିତରେ ଯେପରି ତୈଳ ଥାଏ, କାଠ ଭିତରେ ଯେପରି ଅଗ୍ନି ଥାଏ, ଏଇଭଳି ଭାବରେ ଭଗବାନ ସଚରାଚର ବ୍ରହ୍ମାଣ୍ଡରେ ପୂରିକିରି ରହିଛନ୍ତି। ପୁଷ୍ପ ଭିତରେ ସୁଗନ୍ଧ ଥାଏ, ସେଇଭଳି ଆମେ ଦେଖିପାରୁ କି ଭଗବାନ ସେଇପରି। କିନ୍ତୁ ବୀରବଲ ଗୋଟେ ପ୍ରମାଣ ନେବେ, କେମିତି ଦେବେ? ଆସି ନିଜ ଘରେ କହିଲେ। ନିଜର କୁନି ଝିଅଟି ଆସିକିରି କହିଲା, ବାପା, କାହିଁକି ମନ ଦୁଃଖ? ନା, 7 ଦିନ ଭିତରେ ମୋତେ କହିଛନ୍ତି କ'ଣ ଯେ କି ପ୍ରମାଣ ଦେବା ପାଇଁ, ଯଦି ନଦେବି ମୋ ବେକ କଟା ହବ। କହିଲେ, ବାପା, ଏଇ କଥା, ଚାଲ ମୁଁ ପ୍ରମାଣ ଦେବି ଭଗବାନ କେମିତି ଅଛନ୍ତି, କରନ୍ତି କ'ଣ, କୋଉଠି ରୁହନ୍ତି ବୋଲି। କୁନି ଝିଅଟି ଗଲା, ଯାଇକିରି ପହଞ୍ଚିଗଲା ରାଜଦରବାରରେ। ବୀରବଲ କହିଲେ, ମୁଁ ଦେଇପାରିବିନି ପ୍ରମାଣ, ମୋ କୁନି ଝିଅଟିଏ ହିଁ ଦବ। ସେଠୁ କୁନି ଝିଅଟି ପ୍ରମାଣ ଯେତେବେଳେ ଦେବା ପାଇଁ ଆସିଯାଇଛି, ସେତେବେଳେ ରାଜା କହିଲେ, ଆରେ ତମେ ଦେଇପାରିଲନି, ଇଏ କୁନି ଝିଅଟିଏ ଦବ? ହେଲା, ଦେଖିବା କେମିତି ଦବ ପ୍ରମାଣ। ସେଠୁ କ'ଣ କଲେ ନା, କୁନି ଝିଅଟି କହିଲା, ହେ ରାଜନ, ଆପଣ ପ୍ରମାଣ ନେବା ପାଇଁ ଚାହାନ୍ତି, ତାହେଲେ ଦେଖନ୍ତୁ ପ୍ରମାଣ ମୁଁ ନିଜେ ଦେଇଦେବି। କେମିତି ନା, ନିଜେ ଆପଣ ସେ ସିଂହାସନରୁ ତଳକୁ ଆସନ୍ତୁ। କହିଲେ, କେମିତି ଏ କଥା ହବ? ନା, ଯିଏ ଉପଦେଶ ଦିଅନ୍ତି ସେ ଉଚ୍ଚାରେ ରୁହନ୍ତି। ଜଳର ଧର୍ମ ହେଲା ଉଚ୍ଚରୁ ନୀଚକୁ ଯିବ, ଉପଦେଶ ଉପରୁ ନୀଚକୁ ଆସିବ, ଆଉ ନୀଚରୁ ଉଚ୍ଚକୁ ଯାଇପାରିବ ନାହିଁ। ଆପଣ ସିଂହାସନରୁ ଆସି ତଳେ ବସନ୍ତୁ, ମୁଁ ସିଂହାସନ ଉପରେ ବସେ। ଯାଇ ବସିଗଲେ। କହିଲେ, ଟିକେ କ୍ଷୀର ଆଣିଲେ, କିଛି କ୍ଷୀର ଆଣନ୍ତୁ ମୋ ପାଇଁ। କ୍ଷୀର ଅଣା ହେଲା। କହିଲେ, ଆ ଭିତରେ କ'ଣ କ'ଣ ଅଛି ମତେ କୁହନ୍ତୁ। ଆ ଭିତରେ ଘିଅ ଅଛି? ନା, ହଁ, ଘିଅ ଅଛି। ନା, ଘିଅ ମତେ ଦିଅନ୍ତୁ ବାହାରି କରି ଆ ଭିତରୁ। କହିଲେ, ଆ ଭିତରେ ଅଛି ଘିଅ? ନା, 100% ଅଛି, କିନ୍ତୁ ତାକୁ ପ୍ରକ୍ରିୟାକରଣ କଲେ ତମେ ପାଇବ। ଠିକ ସେହିପରି ଭଗବାନ ଇଏ ସଚରାଚର ବ୍ରହ୍ମାଣ୍ଡରେ ଯେପରି କ୍ଷୀର ଭିତରେ ଘିଅ ଅଛି, କିନ୍ତୁ ଘିଅ ଅଗ୍ନିରେ ପକେଇଲା ବେଳକୁ ଅଗ୍ନି ଲିଭି ଯାଉଛି, କିନ୍ତୁ ସେଇ କ୍ଷୀର ଭିତରୁ ଘିଅ ବାହାରି କରି ସାରିଲା ପରେ ଅଗ୍ନି ନିର୍ବାପିତ ହେବା ପରିବର୍ତ୍ତେ ପ୍ରଜ୍ୱଳିତ ହେଉଅଛନ୍ତି। ସେ ସଚରାଚର ବ୍ରହ୍ମାଣ୍ଡରେ ଅଛନ୍ତି, କିନ୍ତୁ ତାଙ୍କୁ ନିଷ୍ଠା ଦ୍ୱାରା, ଭକ୍ତି ଦ୍ୱାରା, ପ୍ରେମ ଦ୍ୱାରା ଆବାହନ କଲେ ସିଏ ଦେଖାଯାଆନ୍ତି। ତେଣୁ ତୁମେ କେବେ ଅସ୍ୱୀକାର କରିପାରିବନି ଯେ କ୍ଷୀର ଭିତରେ ଘିଅ ନାହିଁ ବୋଲି। ସେଭଳି ଏ ବ୍ରହ୍ମାଣ୍ଡରେ ବାହ୍ୟ ଆଉ ଅଭ୍ୟନ୍ତରରେ ପରମାତ୍ମା ରହିଛନ୍ତି। ତୁମେ ତାଙ୍କୁ ଯଦି ଭକ୍ତି ବଳରେ, ଶ୍ରଦ୍ଧା ବଳରେ, ପ୍ରେମ ବଳରେ ଭଜନ କରିବ, ନିଶ୍ଚିନ୍ତ ସେ ଆସି ଦେଖା ଦେ। ଭଗବାନ ତ ଅଛନ୍ତି ବୋଲି ପ୍ରମାଣ ଦେଇଦେଲ। ଭଗବାନ କରନ୍ତି କ'ଣ? କହିଲେ, କରନ୍ତି କ'ଣ? କହିଲେ, ଯିଏ ତଳେ ବସିଥିବା ଲୋକ ତାକୁ ଉଚ୍ଚାକୁ ନେଇଯାଆନ୍ତି, ଯେ ଉଚ୍ଚାରେ ବସିଥିବା ଲୋକ ତାକୁ ବି ନିଚକୁ ନେଇ ଆସନ୍ତି। ଆଜି ଯୋଉଠି ସମୁଦ୍ର ଅଛି, କାଲି ସେଇଠି ପାହାଡ଼କୁ ବନେଇ ଦିଅନ୍ତି।
ଯୋଉଠି ପାହାଡ଼ ଅଛି ତାକୁ ସମୁଦ୍ର ବନେଇ ଦିଅନ୍ତି। ସେ ହେଲେ ଅଦ୍ଭୁତ କର୍ମା, ଅକୃତ କର୍ମା। ସେ ଯାହା ନାହିଁ ତାହା କରିଦେବେ, ତାଙ୍କ ଇଚ୍ଛାରେ ସବୁ ହୁଏ। ହଁ, ତାଙ୍କ ଇଚ୍ଛାରେ ହଁ ପବନ ସର୍ବତ୍ର କରେ ବିଚରଣ। ସୂର୍ଯ୍ୟ ତାଙ୍କୁ ଭୟ କରିକିରି ଆମକୁ କ'ଣ ଦଉଛି? ଆଲୋକ ଦଉଛନ୍ତି। ଚନ୍ଦ୍ର ଆମକୁ ଆଲୋକ ଦଉଛନ୍ତି, ପବନ ଆମକୁ ନିଶ୍ୱାସ ପ୍ରଶ୍ୱାସରେ ସହାୟତା କରୁଛନ୍ତି, ଅଗ୍ନି ତାଙ୍କ ଭୟରେ ଜଳୁଛନ୍ତି, ଯମ ମୃତ୍ୟୁବରଣ କରାଉଛି, ସମସ୍ତେ ତାଙ୍କୁ ଯୋଡ଼ ହସ୍ତରେ ତାଙ୍କ ପାଖରେ ଠିଆ ହେଇଛନ୍ତି। ସେ ହେଉଛନ୍ତି ସର୍ବମୟ କର୍ତ୍ତା। କହିଲେ କେମିତି ନା ଏମିତି ଦେଖ, ତମେ ବାଦଶାହା, ତମେ ବସିବା କଥା କୋଉଠି? ସିଂହାସନରେ। ସେଇ ଭଗବାନ ଆଣି ମୋ ପାଦ ପାଖରେ ତମକୁ ବସେଇ ଦେଇଛନ୍ତି। ଆଉ କ'ଣ କରନ୍ତେ ଭଗବାନ? ବୁଝିଗଲେ, ହଁ ସତ୍ୟ କହୁଛ, ଭଗବାନ ହିଁ ଅଛନ୍ତି। ସେଇଭଳି ବ୍ରହ୍ମବାଦୀ ଧ୍ରୁବ କ'ଣ କହୁଛନ୍ତି? ଯେ ଭଗବାନଙ୍କୁ ଜାଣିବା ଲୋକ ସେ ତର୍କ କରିପାରିବ ନାହିଁ। ତର୍କ ଦ୍ୱାରା ଭଗବାନ କେବେ ଉପଲବ୍ଧି ନୁହନ୍ତି। ବିଶ୍ୱାସ ମିଳନ୍ତି କୃଷ୍ଣ ତର୍କେ ବହୁ ଦୂର। ଯେଉଁମାନେ ତାର୍କିକ ସରଳ ବିଶ୍ୱାସୀ ନୁହନ୍ତି, ସେ ଈଶ୍ୱରଙ୍କୁ କେବେ ବି ଅନୁଭବ କରିପାରିବେ ନାହିଁ। ଈଶ୍ୱର ସେମାନଙ୍କ ପାଇଁ ଏକ ଭିନ୍ନ ସତ୍ତା, ଈଶ୍ୱର ନାହାନ୍ତି ସେମାନଙ୍କ ପାଇଁ। କାହା ପାଇଁ ଅଛନ୍ତି? ଯେଉଁମାନେ ବିଶ୍ୱାସ କରନ୍ତି, ଭକ୍ତି ରଖନ୍ତି, ସେ ସବୁବେଳେ ସବୁ ମୁହୂର୍ତ୍ତରେ ଭଗବାନଙ୍କୁ ଅନୁଭବ କରିପାରନ୍ତି। ବୋଲାନ୍ତେ କବାର କହିଲେ ତୋରୁ ତୋ ନିଜ ବ୍ରହ୍ମ ରୂପ ଜାଣ, ବାଦରେ ନୁହଇ ପ୍ରମାଣ, ତାହା ଜାଣେ ଯେ ଭକ୍ତ ଜନ ନିବୃତ୍ତ ହେଲେ ଅଭିମାନ। ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ବୋଲନ୍ତେ କବା। ଧ୍ରୁବ କହିଲେ, ବେଦାନ୍ତ ମଧ୍ୟ କହୁଛନ୍ତି, ଯୋଉ ଜାଗାରେ ଧୂଆଁ ହଉଛି ଦେଖୁଥିବ, ଧୂଆଁ ଭିତରେ ଅଗ୍ନି ନିଶ୍ଚିନ୍ତ ଅଛନ୍ତି। କାରଣ ସେ ହେଲେ କାରଣ, ଇଏ ହେଲା କର୍ତ୍ତା ଆଉ କାରଣ। ହଁ, କିଛି କାରଣ ନଥିଲେ କିଛି କାର୍ଯ୍ୟ ହବନି। ପ୍ରତ୍ୟେକ କାର୍ଯ୍ୟରେ କିଛି କାରଣ ଦୁନିଆରେ ଅଛି। ଆମର ସୁଖ ଦୁଃଖ ହାନି ଲାଭର ଭଲ ମଧ୍ୟ ମନ୍ଦର କାରଣ ମଧ୍ୟ ଅଛି। ଜଗତରେ କୌଣସି କାରଣ ନଥାଇ କିଛି କାର୍ଯ୍ୟ ହୁଏ। ବେଳେବେଳେ ଆପଣ ଭଲ କାମ କରନ୍ତି, ନିନ୍ଦା ବି ନିଅନ୍ତି, ମାଡ଼ ବି ବସେ। ଟିକେ ସୂକ୍ଷ୍ମ ଭାବରେ ଚିନ୍ତା କଲେ ଜାଣିପାରିବେ ଯେ କି ଇଏ ଆ ପଛରେ କୌଣସି ଏକ କାରଣ ନିହିତ ଅଛି। ସୃଷ୍ଟିର ପ୍ରତ୍ୟେକ କାର୍ଯ୍ୟ ତାର କାରଣକୁ ଆଶ୍ରୟ କରିକିରି ହେଇଥାଏ। ଯଥା ଦୂରରେ ଆପଣ ଦେଖିବେ କୁଟା ଗଦା ଭିତରୁ ନିଆଁ ଏ ଧୂଆଁ ବାହାରୁଛି। ଆଖି ବୁଜିକିରି କୌଣସି ବ୍ୟକ୍ତି କହିବ ତା ଭିତରେ ନିଶ୍ଚିନ୍ତ ଭାବରେ ଅଗ୍ନି ଅଛନ୍ତି, ନହେଲେ ଧୂଆଁ କାହିଁକି ବାହାରିଲା? ଅନେକ ଲୋକ ଅବିଶ୍ୱାସ କଲେ ବି ମଧ୍ୟ ଅଗ୍ନି ତା ଭିତରେ ଅଛନ୍ତି। ଜଗତରେ ଯେତେ କାର୍ଯ୍ୟ ସମ୍ପାଦିତ ହେଉଛି ତା ପଛରେ କିଛି କିଛି କାରଣ ରହିଛି। କାରଣ ନଥିଲେ କାର୍ଯ୍ୟ ହିଁ ନାହିଁ। ଦେଖନ୍ତୁ, ସେଇ ସୂର୍ଯ୍ୟକୁ ଅନାନ୍ତୁ। ସୂର୍ଯ୍ୟ ଅନନ୍ତ କାଳରୁ ଆସିଛନ୍ତି, ଅନନ୍ତ କାଳରୁ। ଦେଖନ୍ତୁ, ନିଜେ କ'ଣ କରନ୍ତି? ମେଘ ସୃଷ୍ଟିର କାରଣ ବନିଯାଆନ୍ତି, ନିଜେ ବାଷ୍ପୀଭୂତ କରି ଜଳ ନିଅନ୍ତି। ଦେଖନ୍ତୁ, ଏତେ କଷ୍ଟ ସହିବା ସତ୍ତ୍ୱେ ବାଷ୍ପୀଭୂତ କରି ନେଲେ ବି ସେଇ ଜଳ ମେଘ ହେଇକିରି ତାଙ୍କୁ ବି ବେଳେ ବେଳେ ଢାଙ୍କି ଦେଉଛି, ଦଉନି? ତାଙ୍କୁ ଦିନେ ଦିନେ ବି ଢାଙ୍କି ଦଉଛି। କିନ୍ତୁ ମହତ ଲୋକମାନେ ନିଜ କାର୍ଯ୍ୟ ଦ୍ୱାରା ଅପଦସ୍ଥ ହେଲେ ବି ମଧ୍ୟ ନିଜର କାର୍ଯ୍ୟ କରିବା ଶୈଳୀକୁ ଛାଡ଼ନ୍ତି ନାହିଁ। ହେଲା ସେଇ ମେଘ ଭଗବାନ ସୂର୍ଯ୍ୟଙ୍କୁ ଢାଙ୍କି ଦେଲା ପରେ ବି ମଧ୍ୟ ସିଏ କେବେ ତାଙ୍କ କାର୍ଯ୍ୟରୁ ନିବୃତ୍ତ ହଉନଥାନ୍ତି। ସେଇଭଳି ଭାବରେ ବୃକ୍ଷକୁ ଦେଖନ୍ତୁ, ବୃକ୍ଷ ମୂଳରେ ହାଣୁଛି ନିସ୍ତୁକ ଭାବରେ କୁରାଢ଼ି ଦେଇକିରି, କିଏ ସେ? କାଠୁରିଆ। କିନ୍ତୁ ସେଇ ବୃକ୍ଷ ତାକୁ ଛାଇ ଦେବାକୁ ମଧ୍ୟ ଭୁଲୁ ନାହିଁ। କେବେ ଭାବୁଛି କି ସେ ମୋ ଗଛକୁ ମୂଳକୁ ହାଣୁଛି, ମୁଁ ଆଗକୁ ଛାଇ ଦେବିନି? ଯେତେବେଳେ ବୃକ୍ଷକୁ ପଚରା ଯାଇଛି, କେମିତି ତାକୁ ଛାଇ ଦଉଛ? ନା, ମୋର ଧର୍ମ ତ ଅନ୍ୟକୁ ଛାଇ ଦେବା। ସେଇଭଳି ସଜ୍ଜନମାନେ ଜୀବନ ସାରା ଅନ୍ୟର ମଙ୍ଗଳ ଆଉ ଉପକାର କରିବାକୁ ବ୍ରତୀ ଥାନ୍ତି। ଦୁର୍ଜନମାନେ ତାଙ୍କୁ ଯେତେ ଅସୁବିଧାରେ ପକେଇଲେ ମଧ୍ୟ ସେ ମାନନ୍ତି ନାହିଁ। ଥରେ ଜଣେ ସଜ୍ଜନ ହରିକଥା କହୁଥିଲେ। ହଁ, ପବିତ୍ର ନିର୍ମଳ ରଜନୀ, ହଁ, ସୁଚନ୍ଦ୍ରଙ୍କର କୋମଳ ଆଭା ଚାରିଆଡ଼େ ବିଚ୍ଛୁରିତ ହେଇ ପଡ଼ିଛି। ସମସ୍ତେ ଆନମନା ହେଇ ହରିକଥା ଶୁଣିବାରେ ତନ୍ମୟ। ସମସ୍ତେ ଭଗବାନଙ୍କ ପବିତ୍ର କଥା ଶୁଣୁଛନ୍ତି। ହଁ, ଏଇ ସମୟରେ ପ୍ରସଙ୍ଗ ପଡ଼ିଛି କ'ଣ ନା, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କ'ଣ କରିବେ ନା, ଜଙ୍ଗଲକୁ ପ୍ରାତଃ ସମୟ ସଖାମାନେ ଆସିକିରି ଡାକିଲେଣି ପ୍ରଭୁଙ୍କୁ। କହିଲେ, ପ୍ରଭୁ ଚାଲନ୍ତୁ, ଆମେ କୁନି କୁନି ବାଛୁରୀଙ୍କି ନେଇକିରି ଚରେଇବା ପାଇଁ ଯିବା। କୋଉଠିକି? ଜଙ୍ଗଲକୁ। ନା ନାଇଁ? ସବୁ ବଡ଼ ବଡ଼ ଗୋପାଳମାନେ କ'ଣ କରନ୍ତି? ବୟସ୍କ ଗୋପାଳମାନେ ବଡ଼ ବଡ଼ ଗାଈକି ଚରେଇଲା ନେଲା ବେଳେ ଭଗବାନ ଯେତେବେଳେ 5 ବର୍ଷ ହେଇଗଲେ, ସେତେବେଳେ ବାପାଙ୍କର କ'ଣ କଲେ ନା, କଷ୍ଟକୁ ଲାଘବ କରିବେ ବୋଲି ଭାବିଲେ। କହିଲେ, ବାପା ଆପଣ ବଡ଼ ବଡ଼ ଗାଈ ନିଅନ୍ତୁ, ଗୋଠରେ ଚରେଇବେ, ଆମେ ସବୁ କୁନି କୁନି ବାଛୁରୀଙ୍କି ନେଇକିରି ଚରେଇବୁ। ହେଲା, ଏହା ଭାବିକିରି ହଁ ପଣ୍ଡିତ ପ୍ରବର କ'ଣ କହିଲେ ନା, କହିଲେ ହଁ, ଜ୍ୟୋତ୍ସ୍ନା ସକାଳର ହଁ ସୂର୍ଯ୍ୟଦେବ ଉଠିଛନ୍ତି ପୂର୍ବ ଦିଗରେ, ସୂର୍ଯ୍ୟଙ୍କର କିରଣ ଚତୁର୍ଦିଗରେ ବିଚ୍ଛୁରିତ ହେଇ ପଡ଼ିଛି। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କୁନି କୁନି ପିଲାମାନଙ୍କୁ ଡାକିବାକୁ ଲାଗିଲେ। ସମସ୍ତଙ୍କ ମୁଣ୍ଡରେ ମୁକୁଟ ଥିଲା, ସମସ୍ତଙ୍କ ହାତରେ ବାଜୁବନ୍ଧ ଥିଲା, ବେକରେ ସୁବର୍ଣ୍ଣର ମାଳା ଥିଲା, ନାନାବିଧ ରତ୍ନ ଖଚିତ ହେଇଥିଲା ସବୁ ମାଳା ଗୁଡ଼ିକ, ପାଦରେ ପାଉଁଜି ଲାଗିଥିଲା। ଭଗବାନ ଦିବ୍ୟ ଦିବ୍ୟ ଆଭୂଷଣ ସବୁ ନାଇଥିଲେ। ଏହି ସମୟରେ ସମସ୍ତେ ହରିକଥା ଶୁଣିଲା ବେଳେ ଚୋରଟିଏ ସେଇ ଗାଁରେ ଆସିକିରି ପଶିଥିଲା। କାହିଁକି ଜାଣିଛନ୍ତି ନା? ସମସ୍ତେ ତ ସେଠି କଥା ଶୁଣିବାରେ ମଗ୍ନ, ମୁଁ କ'ଣ କରିବି, ତାଙ୍କ ଘରୁ ସବୁ ଜିନିଷ ନେଇକିରି ଏଇ ସମୟରେ ପଳେଇ ଯିବି। ସେଇ ସମୟରେ ଚୋରର କାନରେ ପଡ଼ିଗଲା ଯେ କି ଏଇ ଦିବ୍ୟ ରତ୍ନ ସବୁ ପରିଧାନ କରି ଦୁଇ ଜଣ ଭାଇ ଅନେକ ଗୋପାଳ ପିଲାମାନଙ୍କ ସହିତ ଜଙ୍ଗଲକୁ ଯାଉଛନ୍ତି ଗାଈ ଚରେଇବା ପାଇଁ। ଚୋର ଚିନ୍ତା କଲା, ଯଦି ଚୋର ତ ମୂର୍ଖ ଥିଲା ନା, ଚିନ୍ତା କଲା ମୁଁ କାହିଁକି କାହା ହାଣ୍ଡି ଡେକ୍ଚି କଢ଼ା ବାଲ୍ଟି ନେବି, ଏକାଥରେ ସେଇ ଦୁଇ ଜଣ ପିଲାଙ୍କୁ ଯାଇ ଧରିବି, ଯାହାଙ୍କ ଠାରୁ କୋଟି କୋଟି ଟଙ୍କାର ସୁନା ହୀରା ପାଇବି। କିନ୍ତୁ ପାଇବି କେମିତି? ମୋତେ ତ ମିଳିବା ପାଇଁ ଦରକାର, କେମିତି ପାଇବି? ଏଇ ଯେଉଁ ପଣ୍ଡିତ, ଏଇ ଯେଉଁ ନନା କହୁଛନ୍ତି, ଏଇ ସେ ପିଲାଙ୍କୁ ଜାଣି ଅଛନ୍ତି। ଏବେ ସାଙ୍ଗେ ସାଙ୍ଗେ ପଚାରିଲେ ସେ କହିବେନି। ସେ ଯେ ବାଟରେ ଗଲାବେଳେ ତାଙ୍କୁ ଆଜି ଧରିବି ଏବଂ ଜବରଦସ୍ତ ପଚାରିବି, କୁହ ପଣ୍ଡିତେ, ସେଇ ପିଲାମାନେ କେଉଁଠି ରୁହନ୍ତି, ମୁଁ ତାଙ୍କୁ କେମିତି ପାଇବି? କଥା ସରିଗଲା ପରେ କଥାବାଚକ ନିଜ ଘରକୁ ଯିବେ। ଯିବା ଯିବା ବେଳେ କ'ଣ ନା ତାଙ୍କୁ କିଛି ମିଳିଛି ଚାଉଳ, ପରିବା, ଧନ କିଛି ମିଳିଛି, ବାନ୍ଧିକିରି ସେ କାନ୍ଧରେ ପକେଇକିରି ଗଲାବେଳେ ହଠାତ୍ କିନା ଚୋର କ'ଣ କଲା, ବାଡ଼ି ଧରିକିରି ଠିଆ ହେଇଗଲା। ପଣ୍ଡିତେ ଭାବିଲେ ଇଏ ଯମ ନୁହଁ ତ? ଯମ ଭଳିଆ ଦେଖାଯାଉଛି, ବହୁତ ଉଚ୍ଚା କାୟ ଲୋକ, ମୁଣ୍ଡରେ ପଗିଡ଼ି ବାନ୍ଧିଛି, ଆଖି ଲାଲ ଲାଲ, କ'ଣ ହବ? ହଁ, ଆଗରେ ଠିଆ ହେଇଛି। ପଣ୍ଡିତେ ଭୟ କରିଗଲେ। କହିଲା, ଆରେ ତୁ କିଏ? ନା ମତେ ଚିହ୍ନି ପାରୁନାହାନ୍ତି ପଣ୍ଡିତେ, ମୁଁ ହଉଛି ଚୋର। କହିଲା, ଆରେ ତୁ କ'ଣ ମୋ ଆଗରେ ଠିଆ ହେଇଛୁ? ଆରେ ମୁଁ ଅଳ୍ପ କ'ଣ ଟିକେ ଧନ ପାଇଛି ଦାନରେ, ମୁଁ ପରିବାର ପ୍ରତିପୋଷଣ କରିବି। ନା କହିଲା, ପଣ୍ଡିତେ ମୁଁ ତମଠାରୁ ଟଙ୍କା ପଇସା ନେବା ପାଇଁ ଆସିନି। କହିଲା, ଆଉ କ'ଣ? ନା ମତେ ସଫା ସଫା କହିଦିଅ, ଯୋଉ ଦୁଇଟି ପିଲାଙ୍କ କଥା ତୁମେ କହୁଥିଲ, ସବୁ ନାନାବିଧ ଅଳଙ୍କାରରେ ଖଚିତ, ବହୁତ ଦିବ୍ୟ ଦିବ୍ୟ ଅଳଙ୍କାର, ସେସବୁ କେମିତି ମୁଁ ସେମାନଙ୍କୁ ପାଇବି? ବୋଲାନ୍ତେ କବାଲ ବତାଇ ଦିଅ କାହାରେ ମୁଁ ଡାକିବି ଆଉ, ବତାଇ ଦିଅ କାହାରେ ମୁଁ ଡାକିବି ଆଉ, ତୁମ ବିନେ ତ୍ରିଭୁବନେ, ତୁମ ବିନେ ତ୍ରିଭୁବନେ ତାକେ ମୋହା ବାହୁ କାରେ ମୁଁ ଡାକିବି ଆଉ, ବତାଇ ଦିଅ କାରେ ମୁଁ ଡାକିବି ଆଉ। ପଣ୍ଡିତଙ୍କୁ ପଚାରୁଛି, କୁହ ପଣ୍ଡିତେ, ସେ କୁଆଡ଼େ ସେ ପିଲା ମତେ କେମିତି ମିଳିବେ? ପଣ୍ଡିତଙ୍କୁ କହୁଛି ହେଳା ସାତ କାର୍ଯ୍ୟନାଶାୟ। ହେଳା କଲେ କ'ଣ ହୁଏ? କାର୍ଯ୍ୟ ନଷ୍ଟ ହୋଇଯାଏ, ଭେଳା ବୁଡ଼ିଯାଏ। ଭଗବାନଙ୍କ କାମରେ କେବେ ହେଳା କରିବେନି, କିମ୍ବା ନିଜକୁ ଉପରକୁ ଉଠିବା ବେଳେ କୌଣସି ଭଲ କାମରେ କେବେ ହେଳା କରିବେନି। ହେଳା ସାତ କାର୍ଯ୍ୟନାଶାୟ। ଠିକ ସମୟରେ ଯାଇକରି କାର୍ଯ୍ୟ ଆରମ୍ଭ ନ କଲେ କାର୍ଯ୍ୟ ନଷ୍ଟ ହେଇଯାଏ। ସେଇପାଇଁ ଭଗବାନ ଆମକୁ କହିଛନ୍ତି, ବାଲ୍ୟ କାଳରୁ ଭଗବାନଙ୍କ ନାମ ଭଜନ କରିବ। ଯେଉଁମାନେ ବାଲ୍ୟକାଳରୁ ଭଗବାନଙ୍କୁ ଭଜନ କରନ୍ତିନି, ସତ୍ ପଥରେ ଚାଲନ୍ତିନି, ସେମାନେ ବୁଢ଼ା ହେଲା ବେଳକୁ ଇଏ ମାନେ ଭଗବାନଙ୍କୁ କେମିତି ଡାକିବେ? ଭଗବାନ ସେମାନଙ୍କ ମନରେ କେବେ ପଶନ୍ତି ନାହିଁ। ଶାସ୍ତ୍ର କହୁଛି ହେଳା ସାତ କାର୍ଯ୍ୟ ନାଶାୟ। ହେଳା କଲେ କାର୍ଯ୍ୟ ହେଇପାରିବ ନାହିଁ। ଆଉ କ'ଣ ହବ ନା ବୁଦ୍ଧିନାଶାୟ ନିଃସ୍ୱତା। କିଛି କିଛି ଧନ ଆଉ ଧର୍ମକୁ ସଞ୍ଚୟ କରିବେ। ଧନକୁ ଯେପରି ସଞ୍ଚୟ କରୁଛନ୍ତି, ଧର୍ମକୁ ମଧ୍ୟ କିଛି ସଞ୍ଚୟ କରିବେ। ଯେମିତି ବୁନ୍ଦିଏ ବୁନ୍ଦିଏ ପାଣି ପଡ଼ିକିରି କ'ଣ ହଉଛି, ଗୋଟିଏ ପାତ୍ର ପୂର୍ଣ୍ଣ ହଉଛି, ସେଭଳିଆ ଟିକିଏ ଟିକିଏ ଭଲ କାମ କରିବେ। ଏକାଥରେ କେବେ ହେଇପାରିବ ନାହିଁ। ଟିକିଏ ଟିକିଏ ଭଲ କାମ କରିବେ, ଟିକିଏ ଟିକିଏ ଭଜନ କରିବେ, ଟିକିଏ ଟିକିଏ ଭଗବାନଙ୍କୁ ସ୍ମରଣ କରିବେ, ଦିନେ ନା ଦିନେ ଧର୍ମ ଆପେ ଆପେ ହେଇଯାଇଥିବ। ସେଇଭଳି ଭାବରେ କିଛି କିଛି ଅଳ୍ପ ଅଳ୍ପ ପରିମାଣରେ ଧନ ସଞ୍ଚୟ କରିବେ। କଲେ କ'ଣ ହବ ନା ଦିନେ ନା ଦିନେ ସେଇ ଧନ ଆପଣଙ୍କୁ ବିପଦ ବେଳରେ ସାହାଯ୍ୟ କରିବ। ଦିଟା ଜିନିଷ ପାଖରେ ନଥିଲେ ମଣିଷ ବୁଦ୍ଧିଭ୍ରଷ୍ଟ ହେଇଯାଏ। ଗୋଟା ହେଲା ଧର୍ମ ନ, ଆଉ ଗୋଟା ହେଲା ଧନ। ଯଦି ଧର୍ମର ବଳ ନଥିବ, ଧନ ଖାଲି ଥିବ, ଆପଣଙ୍କ ବୁଦ୍ଧି କାର୍ଯ୍ୟ ବି ଦବ ନାହିଁ। କିମ୍ବା ସବୁ ଥିବ, ଧନ ନଥିବ, ମଣିଷର ମୁଣ୍ଡ କାମ କରିବ ନାହିଁ। ବୁଦ୍ଧିନାଶାୟ ନିଃସ୍ୱତା। ଆଉ କ'ଣ କହିଲେ? କହିଲେ ଯାଚନା ମାନନାଶାୟ। ସବୁବେଳେ ଆପଣ ଲୋକମାନଙ୍କୁ ମାଗିବେନି କିଛି ଜିନିଷ। ପୁଅ ହଉ, ଝିଅ ହଉ, ଯେକୌଣସି ବ୍ୟକ୍ତି ହଉ, ସବୁବେଳେ ଲୋକଙ୍କୁ ମାଗିବେ। ଯେତେବେଳେ ସବୁବେଳେ ଆପଣ ମାଗିବେ, ଲୋକମାନେ ଆଉ ଆପଣଙ୍କୁ ଦେଖିଲେ ଦୌଡ଼ିବେ, ଦୌଡ଼ିବେନି? କହିଲେ ଯାଚନା ମାନନାଶାୟ, ଆପଣଙ୍କର ସମ୍ମାନ ହାନି ହବ। ଲୋକମାନେ ଆପଣଙ୍କୁ ଭୟ କରିବେ, ଲୋଭୀ ବୋଲି କହିବେ, ହେ ଆସିଲାଣି ମାଗିବରେ, ଦୌଡ଼ିବେ ଦେଖିକିରି, ସମ୍ମାନ ଆଉ ରହିବ ନାହିଁ। ଯାଚନା ମାନ ନାଶାୟ ସର୍ବନାଶାୟ କୁକ୍ରିୟା। ମଣିଷର ସର୍ବନାଶ କେତେବେଳେ ହୁଏ? ଯେତେବେଳେ କୁକ୍ରିୟା କରେ, କୁକର୍ମ କରେ। କହିଲେ ସର୍ବନାଶାୟ, କ୍ରିୟା କରିବା ଦ୍ୱାରା ମଣିଷର କ'ଣ ହୁଏ? ସର୍ବନାଶ ହେଇଯାଏ। ଭଗବାନ ସବୁବେଳେ କହୁଛନ୍ତି କୁକର୍ମକୁ ସଦା ସର୍ବଦା ଭୟ କରିବ, ଯେପରି ତୁମ ଦ୍ୱାରା କୁକର୍ମ ନ ହୁଏ। ଯଦି କୁକର୍ମ ହେଇଗଲା, ସର୍ବନାଶ ହେଇଛି। କେମିତି ନା ଗୋଟିଏ ବିରାଟ ଅମୃତ ଭାଣ୍ଡରେ ଯଦି ବୁନ୍ଦାଏ ବିଷ ପଡ଼ି ଗଲା, ସରିଗଲା କାମ। ଜୀବନ ସାରା ସତ୍କର୍ମ କରୁଥାନ୍ତୁ, ଗୋଟିଏ ଛୋଟିଆ ଅପରାଧ ମଣିଷକୁ ନଷ୍ଟ କରିଦବ। ଜୀବନ ସାରା ତପସ୍ୟା ଯଜ୍ଞ କରୁଥିବା ରାବଣ, କାଲି ଆପଣଙ୍କୁ କହୁଥିଲି, ଗୋଟିଏ ଛୋଟିଆ କାମ ପାଇଁ ଭ୍ରଷ୍ଟ ହେଇଗଲା। ସେଇପାଇଁ ଶାସ୍ତ୍ର କହୁଛନ୍ତି ସର୍ବନାଶାୟ କୁକ୍ରିୟା, କୁକର୍ମକୁ ସବୁବେଳେ ଭୟ ରଖିବେ। ଭଗବାନ କହୁଛନ୍ତି ମୋ ଠାରୁ କୁକର୍ମକୁ ବେଶୀ ଭୟ କର। ମତେ ଯେତିକି ଭୟ ନ କରୁଛ, କୁକର୍ମକୁ ସେତିକି ଭୟ କର, କାରଣ ସର୍ବନାଶ ତମର କରିଦବ, ତମେ ଆଉ ଉଠିପାରିବ ନାହିଁ। ତେଣୁ ସେଇପାଇଁ ଶାସ୍ତ୍ର ବାର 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 ଆମକୁ ଚେତନା ଦଉଛନ୍ତି। ତେଣୁ ହେଳା କରିବା କଥା ନୁହେଁ। ଜାଣିଲା ଆଜି ଯଦି ପଣ୍ଡିତଙ୍କୁ ମୁଁ ଛାଡ଼ି ଦଉଛି, ତାହେଲେ କାଲି ଆଉ ହୁଏତ ଦେଖା ହେଇ ନପାରେ, ମୁଁ ସେଇ ଦୁଇ ଜଣ ବାଳକକୁ କିପରି ପାଇବି? ହଁ, ପଣ୍ଡିତଙ୍କୁ ଯୋଉ ଆଗରେ ଓଗାଳି ଦେଲା, କହିଲା ନନା ସତ କୁହନ୍ତୁ, ଆପଣ ଯୋଉ ଲୋ ପିଲାଙ୍କର କଥା କହୁଥିଲେ ଯେ କି ନାନାବିଧ ଅଳଙ୍କାରରେ ଭୂଷିତ ହେଇକିରି ଆସିଛନ୍ତି ସକାଳୁ ଗାଈ ଚରେଇବା ପାଇଁ, ମତେ ଆପଣ କହିଦିଅନ୍ତୁ। ଦେଖନ୍ତୁ ନନା, ଆପଣ ସାରା ଜୀବନ ଇଏ ଚାଉଳ, କଦଳୀ, ଆଳୁ, ସାରୁ ଗୋଟେଇ ଆପଣଙ୍କ ଅବସ୍ଥା କେବେ ବଦଳିବ? ମୁଁ ସତ କହୁଛି ଆଜି ଆପଣଙ୍କ ନିକଟରେ, ଯଦି ସେ ପିଲା ଦିଟାଙ୍କୁ ମୁଁ ଠାବ କରିଦେବି, ଧନରତ୍ନ ପାଇବି, ଆପଣଙ୍କୁ ନିଶ୍ଚିତ ଗୋଟେ ବଡ଼ ସୁନା କି ହୀରା ଆଣିକିରି ଦେବି। ଦବା ଦ୍ୱାରା କ'ଣ ହବ ନା ଆପଣଙ୍କର ସବୁଦିନ ପାଇଁ ଅଭାବ ପୂରଣ ହେଇଯିବ। ପ୍ରକାରାନ୍ତରରେ ଚୋର ଜାଣିଛି ଯେ କି ଭଗବାନଙ୍କ ନିକଟରୁ ଯାହା ମିଳେ ସବୁଦିନ ପାଇଁ ଅଭାବ ପରିପୂର୍ଣ୍ଣ ହେଇଯାଇଥାଏ। ତାହେଲେ ଭଗବାନଙ୍କ ନିକଟରୁ କ'ଣ ମିଳେ? ଭଗବାନ ବାର ବାର ଅର୍ଜୁନ କହୁଛନ୍ତି, ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। ହେ ଅର୍ଜୁନ, ଜ୍ଞାନ ଚକ୍ଷୁରେ ଜଗତକୁ ଦର୍ଶନ କର। କହିଲେ ଜ୍ଞାନ ଟିକେ ଭଗବାନ ଦିଅନ୍ତି। ଭଗବାନ ସବୁଠାରୁ ଶ୍ରେଷ୍ଠ ଜ୍ଞାନ। ଭଗବାନ ନିଜେ ମଧ୍ୟ ମୁହଁରେ କହିଛନ୍ତି, ନହି ଜ୍ଞାନେନ ସଦୃଶ ପବିତ୍ର ମିହ ବିଦ୍ୟତେ। ଧନ ବଡ଼ ନୁହେଁ, ସବୁଠାରୁ ବଡ଼ ହେଲା ଜ୍ଞାନ। ଯଦି ଜୀବନରେ ଟିକେ ଜ୍ଞାନ ଆସିଗଲା, ତାହେଲେ ସବୁଦିନ ପାଇଁ ଶୋକ ଦୂର ହେଇଯିବ, ସବୁଦିନ ପାଇଁ ଦୁଃଖ ବି ଦୂର ହେଇଯିବ। ଦୁନିଆଟା ଗୋଟେ ଅଲଗା ପ୍ରକାର ଦେଖାଯିବ, ଜୀବନଟା ଅଲଗା ପ୍ରକାର ଲାଗିବ। ନହେଲେ କାନ୍ଦଣା ଆଉ କାନ୍ଦଣା। ଏମିତି ଉପାଦାନ ଏ ଜଗତରେ ଅଛି, ସବୁ ଉପାଦାନ ଦୁଃଖମୟ ଆଉ ଶୋକମୟ। ଭଗବାନ ନିଜ ମୁହଁରେ ବାର ବାର ଅର୍ଜୁନକୁ କହିଛନ୍ତି, କହିଲେ ଦୁଃଖାଳୟ ଅଶାଶ୍ୱତ। ଏ ଦୁନିଆ ହେଲା ଦୁଃଖାଳୟ, ସବୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଆଉ ଅଶାଶ୍ୱତ, ଅସ୍ଥିର ମଧ୍ୟ ହେଲା। କୌଣସି ଗୋଟିଏ ଭାବରେ ଏ ଦୁନିଆ କେବେ ଚାଲିବ ନାହିଁ। ଗୋଟିଏ ଭାବରେ ଆପଣ କହିବେ ଏ ମିତ୍ର ସବୁଦିନେ ମୋର ମିତ୍ରତା ହେଇ ରହୁ, ଇଏ ପାରିବନି, ହେଇପାରିବନି। ପୁଅ ସବୁଦିନେ ମାନୁ, ସବୁଦିନେ ଥଣ୍ଡା ଆଉ ଗରମ ମିଶିକିରି ହଉ, ବର୍ଷା ନ ହଉ, ଶୀତ ଋତୁ ହଉ, ସବୁଦିନେ ବର୍ଷା ଋତୁ ହଉ, ସବୁବେଳେ ମୋ ପାଖରେ ଧନ ରହୁ, ମୋତେ ରୋଗ ନ ହଉ। ଭଗବାନ ଗୋଟିଏ ଲାଇନରେ କହିଲେ ଦୁଃଖାଳୟମ ଅଶାଶ୍ୱତ। ଇଏ ସଂସାର ହେଲା ଗୋଟେ ଛିଣ୍ଡା ଲୁଗା, ତାକୁ ଯେତେ ତମେ ସିଲେଇ କର ଗୋଟିଏ ପଟରୁ ଆଉ ଗୋଟେ ପଟ ଚିରି ଯାଇଥି। ତମେ ଭାବିବ ଏଇ କାମଟା କରିଦେଲା ପରେ ଆଉ ମୋର ଜୀବନରେ ଦୁଃଖ ନାହିଁ। ଭଗବାନ ତା ପଛରେ ଠିଆ ହେଇ ହସୁଥାନ୍ତି, କହିବେ ଆରେ ଦୁଃଖ ହିଁ ଦୁଃଖ, ଏଠି ସବୁ ଦୁଃଖ ଆଉ ଅଶାଶ୍ୱତ, ଅସ୍ଥିର। ତେଣୁ ତୁ ସଜାଡ଼ିବା ଅପେକ୍ଷା ତୁ ଯେତିକି ପାରୁଛୁ କରେ, ସବୁ ମୋ ଉପରେ ଛାଡ଼ିଦିଏ। ଆଉ ଯଦି ସବୁକୁ ମୁଣ୍ଡରେ ମୁଣ୍ଡେଇକିରି ବୁଲିବୁ, ପାଗଳା ହେଇ ରାସ୍ତା କଡ଼ରେ ପଡ଼ିବୁ। ତେଣୁ ଭଗବାନ ବାର ବାର କଲେ ଦୁଃଖାଳୟମ ଅଶାଶ୍ୱତମ। ଚୋର ଚିନ୍ତା କଲା, ନନା ଯାହାକୁ ଯୋଉ ଜିନିଷ ଆଣିବି ତମକୁ ଦେଇଦେବି, ତମେ ପୁରା ଧନୀ ହେଇଯିବ, ଆଉ ସକାଳୁ କାହା ଦୁଆରମକୁ ପିଣ୍ଡ ପକେଇବା ପାଇଁ ଯିବା ପାଇଁ ପଡ଼ିବ ନାହିଁ। ନନା ଭାବିଲେ, ଆରେ ମୁଁ ତ ମିଛରେ କହିଛି, ହେଲା କି ମୁଁ ତ ପୁରାଣରୁ ପଢ଼ିକିରି କହିଛି, ନା ମୁଁ ତାକୁ ଦେଖିଛି, ନା ମୁଁ ତାକୁ ଜାଣିଛି, ନା ତାର ଠିକଣା ଅଛି, ନା ଏପର୍ଯ୍ୟନ୍ତ ମୁଁ ତାକୁ ଅନୁଭବ କରିଛି। ମୁଁ ତତେ କ'ଣ କହିବି ରେ ଚାଣ୍ଡାଳ, କ'ଣ ମୁଁ ତତେ କହିବି? ଚୋର କିନ୍ତୁ ନଛଡ଼ ବନ୍ଧା, ଯଦି ଶୀଘ୍ର ନ କହିବ ତମ ମୁଣ୍ଡକୁ ଏ ବାଡ଼ିରେ ଗୋଟାଏ ପାହାର ଦେବି, ତମେ ମରିବ ଆଜି ଏଇଠି। ନନା ଦେଖିଲେ କହିଦେବାଟା ଠିକ ନା ନାଇଁ, କହିଦେଇକିରି ଏଠୁ ବଞ୍ଚିକିରି ପଳେଇ ଯିବାର ଅଛି, ପରେ ଦେଖିବା ଯାହା। କହିଲେ ଅନା ଉ ହେଇ ଇଏ ନାକ ସିଧା ଯିବୁ, ଯିବୁ ନାକ ସିଧା ଗଲେ କ'ଣ ହବ ନା ଦେଖିବୁ ଗୋଟିଏ ନଈ ବହି ବହିକା ଯାଉଛି। ଦେଖନ୍ତୁ ମିଥ୍ୟା କିପରି ସତ୍ୟରେ ପରିଣତ ହେଇଯାଏ। ବିଶ୍ୱାସ ହେଲା। ଭଗବାନ ବାର ବାର କହୁଛନ୍ତି, ପାଷାଣରେ ଭଗବାନ ନଥାନ୍ତି, କାଠରେ ଭଗବାନ ନଥାନ୍ତି, ଭଗବାନ କେବଳ ଭାବରେ ହିଁ ଥାନ୍ତି। ଯେତେବେଳେ ଭାବରେ ମାନିଦିଏ ମଣିଷ ଇଏ ମୋ ପାଇଁ ଭଗବାନ, ସେତେବେଳେ ଭଗବାନ ହିଁ ଭଗବାନ ହେଇଯାଆନ୍ତି। ଭାବ ହିଁ ବିଦ୍ୟତେ ହରି, ମୂଳ ହେଲା ଭାବ। ତେଣୁ କ'ଣ କହିଲେ? କହିଲେ ଉ ଏଇ ସିଧା ଯିବୁ, ଦେଖିବୁ ଗୋଟେ ବିରାଟ ନଈ, ନଈ ମୂଳରେ ଗୋଟେ କଦମ୍ବ ଗଛ, ତାପରେ ଏକ ବିସ୍ତୀର୍ଣ୍ଣ ଚାରଣ ଭୂମି, ପାଖରେ ଏକ ବିରାଟ ଗୋବର୍ଦ୍ଧନ ପାହାଡ଼। ଯାହା ଯାହା ଶାସ୍ତ୍ରରେ ପଢିଥିଲେ ତାହା ତାହା କହିଦେଲେ ଭଗବାନ। କାଲି ମୁଁ କହୁଥିଲି ମନ ରାଜ୍ୟରେ ସବୁ କିଛି ଅଛି। ହଁ, ମନ ଲିପ୍ୟନ୍ତି ପାପାନି, ମନ ହିଁ ପାପ କର୍ମରେ ଲିପ୍ତ କରେ, ମନ ହିଁ ମୋକ୍ଷ ସବୁ ଦେଇଦି।
ମନ ଏକ ଅଜବ ଜିନିଷ। ମନକୁ ଯିଏ ଜୟ କରି ଯାଇଛି, ଦୁନିଆରେ ଆଉ ତାର ଅପ୍ରାପ୍ୟ କିଛି ଆଉ ନାହିଁ। ଆଉ ଯିଏ ମନକୁ ଜୟ କରିପାରିନି, ମନ ଇଚ୍ଛାରେ ଚଳିଛି, ତାଠାରୁ ସର୍ବନାଶୀ ଯିବ ଆଉ ଦୁନିଆରେ କେହି ନାହିଁ। ହେଲା କି? ତେଣୁ କ'ଣ ହେଇଛି ନା, ସେତେବେଳେ ବତେଇ ଦେଲେ, କହିଲେ କେତେବେଳେ ଆସିବେ ସେ? ନା ଏବେ ଯିବୁ, ରାତି ପାହି ପାହିକା ଆସୁଥିବ, ଧୀରେ ଧୀରେ ସିନ୍ଦୁରା ପୂର୍ବାକାଶରେ ଫାଟୁଥିବ। ସେତିବେଳେ ଏ ପିଲାମାନେ ଗୋବତ୍ସା ଧରି ମୁଣ୍ଡରେ ସବୁ କ'ଣ କ'ଣ ନାଇକିରି ଆସିଥିବେ, ମୋତେ ଆଉ ଥରେ କହିଲ। କହିଲା ମୁଣ୍ଡରେ ଏକ ବିରାଟ ସୁନାର ମୁକୁଟ ଲାଗିଥିବେ, ତା ଭିତରେ ହୀରାର ଖଞ୍ଜଣି ହେଇଥିବ, ଆଉ ବେକରେ ଏକ ଦୁର୍ଲଭ ରତ୍ନର ମାଳା ପଡ଼ିଥିବ, ବିରାଟ ବିରାଟ ସୁନା ରୂପା ହୀରାର ଆଭୂଷଣ ସବୁ ନାଇଥିବେ, ହାତରେ ବାଜୁବନ୍ଦ ବାନ୍ଧିଥିବେ, ଆଉ ସବୁ ବିଭିନ୍ନ ପ୍ରକାର ରତ୍ନରେ ସବୁ ମଣ୍ଡିତ ହେଇଯିବେ। ପଚାରିଲେ ନନା, ମୁକୁଟଟା କେତେ ଟଙ୍କା ହବ? ନନା କହିଲେ, ଇଏ ଦୁନିଆରେ ଯେତେ ଯେତେ ରତ୍ନ ଅଛି ସବୁ ଯାକ ବିକିଲେ ଯେତିକି ଟଙ୍କା, ସେଇ ମୁକୁଟଟା କେବଳ ସେତିକି ଟଙ୍କା। କହିଲେ ଆଉ କ'ଣ? କହିଲେ ଆଉ କ'ଣ କହିବି, ଆରେ ସବୁ କୋରଡ଼ କୋରଡ଼ ଟଙ୍କା ଠାରୁ ଆହୁରି ଭିନ୍ନ ହବ। କହିଲା ହା ହା, ସତରେ ନନା ତମେ କେତେ ଭଲ ଲୋକ, ଆଜି ମୋତେ ଠିକ ଲୋକର ସନ୍ଧାନ ମୋତେ ଦେଇଦେଲ। ନନା ଭାବୁଛି ତୁ ଆଗେ ଯା, ନହେଲେ ଜୀବନଟା ମୋର ଯିବ। ଯେମିତି ଚୋର ଗଲା, ନନା ପ୍ରଣାମ କଲା, କହିଲା ପ୍ରଣାମ କରୁଛି ଗୋସେଇ, ମୁଁ ଯାଉଛି, ଆଉ ପାଇଲେ ସତ କହୁଛି ନିଶ୍ଚିତ ତମକୁ ଗୋଟାଏ ଦୁଇଟା ଦେବି। ଏକଥା କହି ଚୋର ତାର ଚାଲିଗଲା। ନନା ପ୍ରାଣ ବିକଳରେ ଘରକୁ ପଳେଇ ଆସିଲେ। ନନା ସିନା ଆସିଲେ, ଆଖିରେ ଆଉ ନିଦ ନାହିଁ। କାହିଁକି ନା ଯଦି ଆଜି ତ ଇଏ ପାଇବନି ନିଶ୍ଚିନ୍ତ। ଦେଖନ୍ତୁ, ନିଜର ବିଶ୍ୱାସ ନାହିଁ। କାହିଁକି ନା ସେତିକି ଭାବ ନାହିଁ। ଭାବ ଯେତିକି ଥିଲେ ବିଶ୍ୱାସ ଦୃଢ଼ତା ହୁଏ, ଭାବ ନାହିଁ ମାନେ ବିଶ୍ୱାସ ବି ନାହିଁ। ତେଣୁ ଭଗବାନ ଆଉ କ'ଣ ହବ? କହିଲେ କାଲି ସକାଳୁ ସିଏ ଆସିବ, ଆସିକିରି କ'ଣ କହିବ? କହିଲେ ଆସିକିରି କ'ଣ କହିବ? କହିବ ନନା ଭଗବାନ କାହିଁ ପାଇଲିନି। ଏକଥା ନିଶ୍ଚିନ୍ତ ସେ ଆଉ ରାତିରେ ନିଦ ହଉନି, ତାକୁ କାଲି କ'ଣ କହିବି। କିନ୍ତୁ ଚୋର ବିଶ୍ୱାସରେ ଯାଇଛି, ଯାଇ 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 ପହଞ୍ଚି ଯାଇଛି ଏକ ଅନତି ଦୂରରେ। ସକାଳ ହବାକୁ ଲାଗୁଛି, ପୂର୍ବ ଦିଗରେ ସୂର୍ଯ୍ୟଦେବ ଉଦୟ ହବାକୁ ଲାଗୁଛନ୍ତି। ବିଶ୍ୱାସ ଘନୀଭୂତ ହେଇଯାଇଛି। ଭାବିଛି ସିନ୍ଦୁରା ଫାଟି ଆସିଲାଣି ମାନେ ନିଶ୍ଚିନ୍ତ ଏ ପିଲା କୋଉଠି ବାହାରିବେ। କାହିଁ ତ ଦୂରରେ କଦମ୍ବ ଗଛ ଦେଖାଯାଉନି। ଧୀରେ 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 ମନ ରାଜ୍ୟରେ ଭଗବାନ ଜଡ଼ିତ ହେଇଯାନ୍ତି। କାରଣ ଦିବ୍ୟ କଥା ଭଗବାନ କହୁଛନ୍ତି, ତୁମେ ଯାହା ଭାବିବ ତାହା ହିଁ ହେଇଯିବ। କହିଲେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ତୁମେ ଯେଉଁଭଳି ଭାବରେ ଭାବିବ, ତୁମେ ଧୀରେ ଧୀରେ ସେଇଭଳି ହେଇ, ନିଜକୁ ଯଦି ରୋଗୀ ବୋଲି ଭାବିବ ସବୁବେଳେ ରୋଗୀ ହେଇଯିବ, ନିଜକୁ ଯଦି ଦୁଃଖୀ ବୋଲି ଭାବିବ ଦୁଃଖୀ ହେଇଯିବ, ଭାବିବ ଯଦି ମୁଣ୍ଡ ବୁଲେଇ ପଡ଼ିଯିବି ପଡ଼ିଯିବ, ଭାବିବ ଯଦି ମୋର କିଛି ହବନି ହବନି। ଭଗବାନ କହୁଛନ୍ତି ସବୁ ତମ ଭାବନା ଭିତରେ ଅଛି। ତମେ ନିଜକୁ କେବେ ରୋଗୀ ବୋଲି ଭାବନି, ତମେ ନିଜକୁ କେବେ ଅସହାୟ ବୋଲି ଭାବନି, ତମେ ନିଜକୁ କେବେ ନିର୍ଦ୍ଧନ ବୋଲି ଭାବ ନାହିଁ। ଦେଖ, ଥରେ ଏମିତି ଭାବି ଏବଂ ଥରେ ଭାବ ଭଗବାନ ମୋ ନିକଟରେ ଅଛନ୍ତି। ନାନା ଦୁର୍ଦିନ ସତ୍ତ୍ୱେ ବି ତୁମେ ଆନନ୍ଦରେ ବଞ୍ଚି ପାରିବ। କେବଳ ଏତିକି ମାତ୍ର, ଆଉ କିଛି ଦରକାର ନାହିଁ। ଯେତେବେଳେ ଏକଥା ଭାବିଲା, ଦେଖିଲା ନିକଟରେ କିଛି ଦୂରରେ ଗୋଟେ ବିରାଟ କାୟ ବୃକ୍ଷଟି ଦେଖାଗଲା ଏବଂ ନିରୀକ୍ଷେଇ ଦେଖିଲା ଏହା ମଧ୍ୟ କଦମ୍ବ ବୃକ୍ଷ ଅଟେ। ଯଦି ଏ କଦମ୍ବ ବୃକ୍ଷ ଏଠି ଅଛି, ତାହେଲେ ସେ କୁଳୁ କୁଳୁ ହେଇ ବହି ଯାଉଥିବା ଯମୁନା ନଈଟା କାହିଁ? ଧୀରେ ଧୀରେ ତା କାନକୁ ସେ ଯମୁନାର ଆବାଜ ଶୁଭାଗଲା ଏବଂ ଦେଖାଗଲା ମଧ୍ୟ କ'ଣ, ଯମୁନା ନଈ ବହି ଯାଉଛି। ଯଦି ଯମୁନା ନଈ ଦେଖିଲି, କଦମ୍ବ ବୃକ୍ଷ ଦେଖିଲି, ଆଉ ବ୍ରାହ୍ମଣ ଦେବତା କହୁଥିଲେ ଏକ ପାହାଡ଼, ସେ ପାହାଡ଼ଟା କାହିଁ? ମୋତେ କ'ଣ ଭଲରେ ଦେଖାଯାଉନି? ହଁ, ଦୂରରେ ମଧ୍ୟ ଏକ ପାହାଡ଼ ନୟନ ଗୋଚର ହେଲା। କହିଲା ହଁ, ଏଇ ତ ଏଇ ସେଇ ଗୋବର୍ଦ୍ଧନ ପାହାଡ଼ ବୋଧ ହୁଏ। ଯଦି ଗୋବର୍ଦ୍ଧନ ପାହାଡ଼ ଦେଖିଲି, ସେ ଚାରଣ ଭୂମି ଗୁଡ଼ିକ କାହିଁ? ଦେଖିଲେ ବିରାଟ ବିରାଟ ଘାସର ଗଛ ହେଇଥିବା ଚାରଣ ଭୂମି। ଯଦି ଏଗୁଡ଼ିକ ସବୁ ଦେଖିଲି, ତାହେଲେ ସେ ଗାଇଆଳ ପିଲା ଦିଟା କୁଆଡ଼େ ଗଲେ? ଏ ବହୁତ ରତ୍ନ ନାଇକିରି ଆସିବେ। ହଁ, କିଛି ସମୟ ଗଲା ପରେ ବି ମଧ୍ୟ ଆଉ ଦେଖା ଦେଲେନି। ବହୁତ ଦୁଃଖ କଲା, ବୋଧ ହୁଏ ଆଜି ସେମାନଙ୍କର ଦେହ ପା ଭଲ ନାହିଁ କିମ୍ବା ତାଙ୍କ ବାପ ମା ଛାଡ଼ି ନାହାନ୍ତି। ନନା ତ କହିଥିଲେ ଯାହା ହଉ ଏଇଠି ମୁଁ ବସିବି ଅନେକ ଦିନ, ଯେତେ ଦିନ ଯାଉ ମୁଁ ଛାଡ଼ିକିରି ଯିବି ନାହିଁ। ଏଇଆ ହିଁ ସାଧନା।
ହେଲା, ଏଇଆ ହିଁ ସାଧନା। ତମେ କୋଉଦିନ ଆସିବ ଜଣା ନାହିଁ ପ୍ରଭୁ, କେତେବେଳେ ଆସିବ ଜଣା ନାହିଁ, କେମିତି ରୂପରେ ଆସିବ ଜଣା ନାହିଁ, କିନ୍ତୁ ମୁଁ ତମ ପଥକୁ ଅନେଇକିରି ବସିଛି। ଆଜି ଆସ ବା କାଲି ଆସ, ଜନ୍ମ ଜନ୍ମ ପରେ ଆସ, ମୁଁ ଏମିତି ତୁମକୁ ଭଜନ କରୁଥିବି, ଏମିତି ତୁମକୁ ଡାକୁଥିବି। ସୁନ୍ଦର ଚିର ସୁନ୍ଦର ତୁମେ, ସୁନ୍ଦର ଚିର ସୁନ୍ଦର ତୁମେ, ସୁନ୍ଦର ପ୍ରିୟ ମୋର, ଓ ସୁନ୍ଦର ପ୍ରିୟ ମୋର। ତୁମ ଆଗୁ ସାର ପଥ ଚାହିଁକି ମୁଁ, ତୁମ ଆଗୁ ସାର ପଥ ଚାହିଁକି ମୁଁ ଜାଳି ବସି ଜାଗର। ସୁନ୍ଦର ପ୍ରିୟ ମୋର, ହୋ ସୁନ୍ଦର ପ୍ରିୟ। କାନେ କାନେ କିଏ କହି ଯାଏ କଥା, କାନେ କାନେ କିଏ କହି ଯାଏ କଥା, ଆସିବେ ତ ବନ୍ଧୁ ଅବଶ୍ୟ ଜାଣିଥା, ଆସିବେ ତ ବନ୍ଧୁ ଅବଶ୍ୟ ଜାଣିଥା। ଆଉ କେତେ କାଳ କରିଲେ ପ୍ରତୀକ୍ଷା, ଆଉ କେତେ କାଳ କରିଲେ ପ୍ରତୀକ୍ଷା, ଦିଶେ ବର ତୁମର ସୁନ୍ଦର ପ୍ରିୟ ମୋର, ଓ ସୁନ୍ଦର ପ୍ରିୟ ମୋର। ନୟନ ନୀରରେ ଦୀପାଳି ଜାଳିଛି, ନୟନ ନୀରରେ ଦୀପାଳି ଜାଳିଛି, ହୃଦୟ କୋହରେ ଶଙ୍ଖ ବଜାଇଛି, ହୃଦୟ କୋହରେ ଶଙ୍ଖ ବଜାଇଛି। କରମ ଫଳକୁ ନୈବେଦ୍ୟ କରିଣ, କରମ ଫଳ ତୋ ନୈବେଦ୍ୟ କରିଣ, ହଜାଇଛେ ଉପଚାର, ହୋ ସୁନ୍ଦର ପ୍ରିୟ ମୋର। କହିଲେ ପ୍ରଭୁ, ଆଖିର ଲୁହରେ ଦୀପାଳି ଜାଳିଛି। ମୋ ପ୍ରତ୍ୟେକ ଦିନ ମୋ ଆଖିର ଲୁହ ଦୀପାଳି ସଦୃଶ। ଆଉ ମୋତେ ଯେଉଁ ଯନ୍ତ୍ରଣା ହୁଏ ଆପଣଙ୍କୁ ନ ପାଇଲେ, ମୋ ଭିତରେ ଯେଉଁ କ୍ରନ୍ଦନର ଧ୍ୱନି ସୃଷ୍ଟି ହୁଏ, ସେ ହେଉଛି ଶଙ୍ଖ। ଆଉ ଜୀବନ ସାରା କରିଥିବା ସମସ୍ତ କର୍ମକୁ ନୈବେଦ୍ୟ କରି ଆପଣଙ୍କ ପାଇଁ ବାଢ଼ି ଦେବି, ଏଇ ଦ୍ୱାରା ମୁଁ ପୂଜା କରିବି। ବସିଛି, ଅନେଇଛି, କାହିଁ କେତେବେଳେ ଆସିବେ, ସମୟ ହେଇଗଲାଣି, ସିନ୍ଦୁରା ଫାଟିଲାଣି, ବୋଧ ହୁଏ ଆଜି ଆସିବେ କି ନାହିଁ ଏକଥା ଭାବି। ନା ନା, ନନାଙ୍କ କଥା କେବେ ଭୁଲ ହବନି। ଏତେ ବଡ଼ ବ୍ରାହ୍ମଣ, ଏତେ ବଡ଼ ପୂଜକ, ତାଙ୍କ କଥା କ'ଣ ସତରେ ଭୁଲ ହେଇଯିବ? ନା ନା, ସେ ଆସିବେ। ବସି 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 ଅନେଇଲା ବେଳକୁ ଦେଖିଲା ସତକୁ ସତ ସେ ପାହାଡ଼ର ଉହାଡ଼ଳରୁ ଦୁଇ ଜଣ ଭାଇ ଜଣେ କହିଥିଲା କଳା ଆଉ ଜଣେ ଗୋରା। ସତକୁ ସତ ସେ ଦି ଭାଇ ଦେଖାଗଲେ। ଜଣେ କଳା ଆଉ ଜଣେ ଗୋରା କହିଥିଲେ ନନା, ବହୁତ ହୃଷ୍ଟପୁଷ୍ଟ ଡଉଲ ଡାଉଲ ହେଇଥିବେ। କହିଲା, ଆରେ ସତକୁ ସତ ତ ଏ ଡଉଲ ଡାଉଲ ପିଲା ଦିଟା, ଆଙ୍କ ମୁଣ୍ଡରେ ମୁକୁଟ କାହିଁ? ଦେଖିଲା ବେଳକୁ ମହାମୂଲ୍ୟ ମଣିର ମୁକୁଟ ଚିକ୍ ଚିକ୍ କରୁଛି। ସକାଳୁଆ ସୂର୍ଯ୍ୟ କିରଣ ତା ଉପରେ ଯେତେବେଳେ ପଡ଼ିଯାଇଛି, ଚିକ୍ ଚିକ୍ କରୁଛି। ଓହୋ, ମୋ ଜୀବନ ଧନ୍ୟ ହେଇଗଲା, ଆଜି ମୁଁ ପାଇଯିବି ବହୁତ ଧନ। ନନା କହିଥିଲେ ବହୁତ ହାର ପକେଇଥିବେ। ଦେଖିଲା ବେଳକୁ ବେକରେ ସବୁ ହାର ପଡ଼ିଛି, ବହୁତ ମୋଟା ମୋଟା ରତ୍ନର ଅଳଙ୍କାର ସବୁ ପଡ଼ିଛି, ହାତରେ ମଧ୍ୟ ସବୁ ଅଳଙ୍କାର, ପାଦରେ ଅଳଙ୍କାର, ଆହା କୋଟି କୋଟି ଟଙ୍କାର ଅଳଙ୍କାର। ଭାବିଲା ଚୋର, ଆଜି ମୋ ଜୀବନ ଧନ୍ୟ ହେଇଗଲା ନନା, ଆଜି ମୋ ଜୀବନ ଧନ୍ୟ ହେଇଗଲା, ଆଉ ଚୋରି କରିବା ପାଇଁ ଆଉ କାହାରିକି ଦୁଆର ମୁହଁକୁ ଯିବି। ସତରେ ଆମେ ଯେତେବେଳେ ଭଗବାନଙ୍କୁ ପାଇଯାଉ, ଆଉ କ'ଣ କିଛି ଆବଶ୍ୟକତା ଆମର ଥାଏ? ଆଉ କାହା ପାଇଁ କିଛି ଆଉ ଆବଶ୍ୟକତା ନଥାଏ। ସେତେବେଳେ ଆମକୁ କିଏ କହିଥାଏ କ'ଣ, କିଏ ଆମର ନଷ୍ଟ କରିଥାଏ, କିଏ ଆମକୁ ଆଶୀର୍ବାଦ ଦେଇଥାଏ, କିଏ ଅଭିଶାପ ଦେଇଥାଏ, କିଏ ଆମର ନେଇଯାଇଥାଏ, ଆମକୁ ଆଉ ଜଣା ପଡ଼ିବନି। କାହିଁକି? ଆମେ ଯେତେବେଳେ ଭଗବାନଙ୍କ ଭାବରେ ଭାବିତ ହେଇଯିବା, ଦୁନିଆଟା ଆମକୁ କିଛି ହିଁ ଲାଗିବନି। ଭଗବାନ କହୁଛନ୍ତି, ମୋ ଭାବେ ବନ୍ଧା ଯାର ମନ, ହରି ଯାର ମନ, ସର୍ବତ୍ର ସେ କରେ ଦର୍ଶନ। ଗୋବିନ୍ଦ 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 ପାଦୁଗା ଲୁଚି ମକରନ୍ଦ। ସତରେ ଯିଏ ଭଗବାନଙ୍କ ଭାବରେ ଭାବିତ ହେଇଯାଏ, ଯିଏ ଭଗବାନଙ୍କୁ ଜାଣିଯାଏ ଆଉ ନିଜକୁ ଜାଣିଯାଏ, ମୃତ୍ୟୁକୁ ତାକୁ ଡର ଆସେ ନାହିଁ। ବିଶ୍ୱଜିତ ଯଜ୍ଞ କରୁଛନ୍ତି ମହର୍ଷି ବାଜଶ୍ରବା। ବିଶ୍ୱଜିତ ଯଜ୍ଞ କଲାବେଳେ କ'ଣ କରୁଛନ୍ତି ନା, ଗୋଟିଏ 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 ବୁଢ଼ା ବୁଢ଼ା ଗାଈମାନଙ୍କୁ ବ୍ରାହ୍ମଣମାନଙ୍କୁ ଦାନ କରୁଛନ୍ତି। ବିଶ୍ୱଜିତ ଯଜ୍ଞର ଅନ୍ୟ ନାମ ଥିଲା ସର୍ବମେଧ ଯଜ୍ଞ, ଅର୍ଥାତ୍ ସବୁ ଦାନ କରିଦେଲା ପରେ ତମର ଯଜ୍ଞର ପରିପୂର୍ଣ୍ଣତା ହବ। ତେଣୁ ବୁଢ଼ାଏ ଗୁଡ଼ାଏ ବୁଢ଼ା ବୁଢ଼ା ଗାଈମାନଙ୍କୁ ବ୍ରାହ୍ମଣମାନଙ୍କୁ ଦାନ କରୁଥିବାର ଦେଖି କୁନି ପୁଅ ନଚିକେତା ଭାବିଲା, ହେଲା ବାପା ଆମର କଥା ନାହିଁ, ବ୍ରାହ୍ମଣକୁ ବୁଢ଼ ଗାଈ ଦାନ ସେଭଳିଆ ଭାବିଥିଲେ। ଭାବିଲେ ଏଇଗୁଡ଼ିକ ବୋଧେ ଧର୍ମ, କିନ୍ତୁ ଏଗୁଡ଼ିକ ସବୁ ଧର୍ମ ନୁହେଁ। ଏ ଧର୍ମକୁ ଭଣ୍ଡିବା କଥା, ନ ଦେବା ବରଂ ଭଲ। ମିଛରେ କାହିଁକି ଏସବୁ କରିବା ଦରକାର? ହଁ, ଭଗବାନଙ୍କୁ ଏଇଭଳି ଭୁଲ କରିବା ନା ନାଇଁ। ତେଣୁ ସେ କ'ଣ କଲେ ବାଜଶ୍ରବା, ସେ କ'ଣ କଲେ ନା ସବୁ ଯାକ ବୁଢ଼ା ଗାଈକି ସବୁ ବ୍ରାହ୍ମଣମାନଙ୍କୁ ଦେଲେ। ତେଣୁ ବାଳକ ନଚିକେତା ମନରେ କ୍ଷୋଭ ଆସିଲା। କହିଲା, ଇଏ ଗାଈ ତ ଆଜି ଗଲେ କାଲି ମରିବେ, କି 2 ଦିନ ପରେ କି ମାସେ ପରେ ମରିବେ, ଏ ଜୀର୍ଣ୍ଣ ଶୀର୍ଣ୍ଣ ଗୋମାତାମାନଙ୍କୁ ବ୍ରାହ୍ମଣମାନଙ୍କୁ ଦେବାର ଲାଭ କ'ଣ ଅଛି? ଏ କଥା ଯେତେବେଳେ ମନରେ ଆସିଲା, ବାପାଙ୍କୁ ପଚାରି କହିଲେ, ବାପା, ହଁ, ଆପଣ କାହିଁକି ଏସବୁ ଜିନିଷ ବ୍ରାହ୍ମଣମାନଙ୍କୁ ଦାନ ଦେଉଛନ୍ତି? ନା, ଏ ପରା ଯଜ୍ଞର ନିୟମ, ଏ ସବୁ କିଛି ଦାନ କରିବା ପାଇଁ ପଡ଼ିବ। କହିଲେ, ଇଏ ବୁଢ଼ା ଗାଈକି ଦେଲେ କ'ଣ ହବ? ନା ସବୁ ଦାନ ହବ? ନା ଆଜ୍ଞା, ସବୁ ତ ଦାନ କଲେ, ମତେ କାହାକୁ ଆପଣ ଦାନ କରିଛନ୍ତି? ଯେତେବେଳେ ବାର ବାର ଏସବୁ ପଚାରିଲେ, ବାପା କ୍ରୋଧିତ ହେଇ କହିଲେ, ତତେ ଯମକୁ ଦାନ କରିଦେଇଛି। ବାପା ସିନା କ୍ରୋଧରେ କହିଲେ, କିନ୍ତୁ ବ୍ରହ୍ମ ସ୍ୱରୂପ ଯେ ଭଗବାନଙ୍କୁ ଜାଣିଛନ୍ତି, ନିଜକୁ ଜାଣିଛନ୍ତି, ସେ ସତ୍ୟ ସ୍ୱରୂପ, ଯିଏ ସତ୍ୟଙ୍କର ଯେ ଜିଜ୍ଞାସା କରନ୍ତି, ସିଏ ସତ୍ୟ ଭାବିଗଲେ ଏବଂ ସେଇ ଫଳରେ ନିଜେ ଯାଇ ଯମଲୋକରେ ପହଞ୍ଚିଗଲେ। ଦେଖନ୍ତୁ, ଭକ୍ତ ଭିତରେ, ସାଧୁ ଭିତରେ, ଈଶ୍ୱର ବିଶ୍ୱାସୀ ଭିତରେ କିଭଳି ଏକ ଅଦ୍ଭୁତ ଶକ୍ତିର ଜାଗ୍ରତ ହୁଏ। ଆପଣ ଦେଖିବେ ସେମାନଙ୍କୁ ସବୁ ଲୋକ କାନ୍ଦୁଥିବେ, କିନ୍ତୁ ଭଗବତ ଭକ୍ତର ଆଖିରେ ଲୁହ ନଥିବ, ଅସ୍ଥିରତା ନଥିବ ଏବଂ ସେଇ ଦୁର୍ଦିନ ଭିତରେ ସେ କିଛି କାର୍ଯ୍ୟ କରିବାର ସଂକଳ୍ପ ନେଇଥିବ ଏବଂ ସେଇ ଦୁର୍ଦିନକୁ ପରିବାର ହଉ, ସମାଜରୁ ହଟେଇବା ପାଇଁ ହଉ, କିଛି ସେ ନିଜ ମୁଣ୍ଡରେ ଭଗବାନ ତାର ବୁଦ୍ଧି ଦେଇଥିବେ। ସମସ୍ତେ କାନ୍ଦି ଗଡ଼ିଲା ବେଳେ ସେ ବିପଦରୁ ଉଦ୍ଧାର କରିବାର ରାସ୍ତା କେବଳ ସେଇ ଜଣେ ହିଁ ବାହାର କରିବ। ହେଲା, ସେଇପାଇଁ ଚାଣକ୍ୟ କହିଛନ୍ତି, ଏକ ଚନ୍ଦ୍ର ସ୍ତମ ହନ୍ତି ନଚ ତାରା ଗଣୈରପି। ହଜାର ହଜାର ଲୋକ ଥିବେ, ତା ଭିତରେ ଜଣେ ଭକ୍ତ ଯେ ବିପଦରୁ ଉଦ୍ଧାର କରିବାର ବାଟ ଦେଖେଇଦବ।
ଆଉ ଜାଣନ୍ତୁ, ଭଗବାନ ତା ଭିତରେ ସତସିଂହର ବଳ ବି ଆଣି ଦେଇଦେବେ, ବୁଦ୍ଧି ବି ଆଣି ଦେଇଦେବେ। ଏକମାତ୍ର ଜଣେ ସପରିବାର, ସମାଜର, ରାଷ୍ଟ୍ରର ମଧ୍ୟ ବିପଦକୁ ହରଣ କରିବାର ଶକ୍ତି ତା ଭିତରେ ଭଗବାନ ଦେଇଦେବେ। ଦେଖନ୍ତୁ, ବାଳକ ହେଲେ ବି ମଧ୍ୟ ଭଗବାନଙ୍କୁ ଜାଣିଛି ନା, ବ୍ରହ୍ମକୁ ଜାଣିଛି, ମୃତ୍ୟୁକୁ ମଧ୍ୟ ଖାତିରି କଲାନି। ମୃତ୍ୟୁଙ୍କ ପାଖରେ କିଏ ଡରେ? ସେ ସିଧା ମୃତ୍ୟୁ ଦେବତାଙ୍କ ନିକଟରେ ଯାଇ ପହଞ୍ଚିଗଲା ଏବଂ ପହଞ୍ଚି ଯାଇ ଜିଜ୍ଞାସା କରୁଛି ମୃତ୍ୟୁ ଦେବତାଙ୍କୁ, କ'ଣ ନା ସମାଜର କଲ୍ୟାଣ ପାଇଁ କେତୋଟି ପ୍ରଶ୍ନ ପଚାରୁଛି। କାଲି ଆମେ ସେ କଥା କହିବା, ଆଲୋଚନା କରିବା। କିନ୍ତୁ ଦେଖନ୍ତୁ, ଭକ୍ତ କିପରି ଭାବରେ ସ୍ଥିର ରହିଥାଏ, ପରିସ୍ଥିତି ଭିତରେ ମ୍ରିୟମାନ ହୁଏ ନାହିଁ। ସେ ପାଇଁ କହିଛନ୍ତି ନା ସତୋ ବିଦ୍ୟତେ ଭାବୋ, ଅସତ ବସ୍ତୁର ସତ୍ତା ନାହିଁ। ନା ଭାବୋ ବିଦ୍ୟତେ ସତ, ସତ ବସ୍ତୁର ଅଭାବ ବି ନାହିଁ। ଅସତ୍ୟର ସ୍ଥାନ ନାହିଁ, ସତ ବସ୍ତୁର ଅଭାବ ବି ନାହିଁ। କେମିତି ହେଲେ ବି କାହା ଦ୍ୱାରା ଭଗବାନ ତୁମର କାମ କରେଇ ନେଇ ଚାଲିଯିବେ, ସେ ଦାୟିତ୍ୱ ଭଗବାନଙ୍କର ହେଲା କି? ତେଣୁ ଦେଖିଲା ଯେତେବେଳେ ସେଇ ଦୁଇ ଜଣ ବାଳକଙ୍କୁ ମନରେ ଆନନ୍ଦ ହେଇଗଲା। ଚୋର କହିଲା, ଆଜି ମୋତେ ବହୁତ ଗହଣା ଗାଣ୍ଠି ମିଳିଯିବ। ଏବଂ ସେ ଦୁଇ ଜଣଙ୍କର ରୂପକୁ ଦେଖି ହାତଟା କାହିଁକି ଥରିବାକୁ ଲାଗିଲା। ଭାବିଥିଲା ଆସିଲେ ଏକା ପାହାଡ଼ କରେ ଦୁଇ ଜଣଙ୍କୁ ସମାପ୍ତ କରିଦେଇ ସବୁ ଅଳଙ୍କାର ଗୁଡ଼ିକ ବାନ୍ଧି ନେଇ ଘରକୁ ଚାଲିଯିବି। କିନ୍ତୁ ଆଜି ସେମାନଙ୍କୁ ଦେଖି ଟିକେ କାହିଁ ଆନନ୍ଦ ଲାଗୁଛି। ଅନେକ ଦିନରେ ହେଲାଣି ବୋଧହୁଏ ୟାଙ୍କୁ ମୁଁ ଚିହ୍ନିଛି। କାହିଁକି ନା ବାର ବାର ଭଗବାନ କହୁଛନ୍ତି, ମମୈବାଂଶ ଜୀବ ଲୋକେ ଜୀବ ଭୂତ୍ୱା ସନାତନ। ତୁ ରାମା ସାମା ଦାମା ନୁହେରେ, ତୁ ମୋର ଅଂଶ ଅଟୁ। ତୁ କାହିଁକି ନିଜକୁ ଏତେ ଦୁଃଖିତ ଭାବୁଛୁ? କାହିଁକି ଏତେ ପରିସ୍ଥିତିର ଚାପରେ ଯନ୍ତ୍ରଣା ସିକ୍ତ ହଉଛୁ? ସବୁକୁ ଉଦ୍ଧାର କରିବାର ଦାୟିତ୍ୱ ମୋର ଅଛି, କେବଳ ମୋ ପାଦରେ ଟିକେ ମନ ଲଗା। ଚିନ୍ତା କରୁଛି, ଏ ମୋତେ ଚିହ୍ନିଲା ଭଳିଆ ଲାଗୁଛି, ବହୁତ ସୌମ୍ୟ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଅନେଇଲା, ଏଭଳି ରୂପ କେବେ ଜୀବନରେ ମୁଁ ଦେଖି ନାହିଁ। କି ଅନନ୍ୟ ସୁନ୍ଦର, ଏ ଅଦୃଷ୍ଟ ପୂର୍ବ, ଆଗରୁ କେବେ ଏଭଳି ରୂପ ମୁଁ ଦେଖିନି। ଏ ଅତି ଅପୂର୍ବ, ଏ ଅଶ୍ରୁତ ପୂର୍ବ ଆଙ୍କ କଥା, କେବେ ଆଙ୍କ ଏଭଳିଆ ମଧୁର ବଚନ ବି ମୁଁ କେବେ ଶୁଣିନି। ସେ ତାଙ୍କ ଭିତରେ ଯୋଉ କଥାବାର୍ତ୍ତା ହଉଛନ୍ତି, ଇଏ ଅତି ଅପୂର୍ବ ଇଏ। ଆହା, ଏଭଳିଆ ସୁନ୍ଦର ସୁନ୍ଦର ବାଳକଙ୍କୁ ମାରିଦେଇ ଧନ ନେଇଗଲେ କ'ଣ ଲାଭ ହବ? ଆସିଛି ଜିଜ୍ଞାସା। କାହିଁକି ନା ଭଗବାନ ବାର ବାର କହିଛନ୍ତି, ନିଆଁ ସମ୍ମୁଖରେ କେବେ ହେଲେ ବରଫ ରହିପାରିବ ନାହିଁ। ଭଗବାନଙ୍କ ସାମ୍ନାରେ ଅଭାବ କିପରି ରହିବ? ଅଜ୍ଞାନତା କିପରି ରହିବ? ଦୁର୍ଭାଗ୍ୟ, ଆମେ ଭଗବାନଙ୍କ ନିକଟକୁ ନ ଆସିକିରି ଘରେ ବସୁ। ହେଲା କି? ତେଣୁ ଭଗବାନଙ୍କ ନିକଟତର ଯେତେ ହେଇ ହେଇକା ଯାଉଛି, ଅଚିରେ ଜ୍ଞାନର ସ୍ଫୁରଣ ହଉଛି। ଯଦି ଏତେ ସୁନ୍ଦର ବାଳକମାନଙ୍କୁ ମୁଁ ହତ୍ୟା କରିବି, ତାହେଲେ ତା ବାପା ମା ତ ନିଶ୍ଚିନ୍ତ କାନ୍ଦିବେ, ତା ସାଙ୍ଗମାନେ ତ କାନ୍ଦିବେ। ଅନ୍ୟକୁ ଦୁଃଖ ଦେଇ, ଯନ୍ତ୍ରଣା ଦେଇ ସେ ଧନରେ ମୋର କ'ଣ ପ୍ରୟୋଜନ ହବ? ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଅନ୍ୟକୁ ଯନ୍ତ୍ରଣା ଦେଇ ଯେଉଁ ଧନ ଆହରଣ କରିଦିଏ କରାହେଇଥାଏ, ସତ କଥା, ସେ ଧନକୁ ଭୋଗ କରିବା ପୂର୍ବରୁ ନେଇଥିବା ମଣିଷଟି ଚାଲିଯାଏ। ଯଦି ନ ଗଲା, ତା ଘରେ ଭଗବାନ ଏଭଳି ଏକ ଦେଇ ଦେଇଥାନ୍ତି ବିପଦ, ଏଭଳି ଏକ ଦେଇ ଦେଇଥାନ୍ତି ଯନ୍ତ୍ରଣା, ସବୁ ଥାଇକିରି ବି ତାକୁ କିଛି ନଥିଲା ଭଳି ଲାଗିଥାଏ। ସୃଷ୍ଟିର ନିୟମ। ଏଭଳି ସୁନ୍ଦର ବାଳକମାନଙ୍କୁ ମାରିକିରି କ'ଣ ଲାଭ ହବ? ମାରିବିନି। ହାତଟା ଶିଥିଳ ହବାକୁ ଲାଗିଲା। କିନ୍ତୁ ଚିନ୍ତା କଲା, ମୁଁ ତ ଚୋର, ଲୋକଙ୍କୁ ମାରିବା ତ ମୋର ଧର୍ମ, ଟଙ୍କା ପଇସା ନ ନେଲେ ମୋ ପରିବାର କେମିତି ଚଳିବ? ମୋ ପତ୍ନୀ କାଲି ସକାଳୁ କହିବ ଘରେ କିଛି ନାହିଁ, ମୁଁ କ'ଣ କରିବି? ନା, ଯେତେ ଯାହା ହେଲେ ବି ମୁଁ ଚୋର, ହାତକୁ ମୁଠା କରିବି, ଗୋଟାଏ ପାହାଡ଼ରେ ଏ ଦି ଜଣଙ୍କୁ ଶେଷ କରି ଦେ। ତା କରିକି ତାଙ୍କ ଦି ଜଣଙ୍କ ପାଖକୁ ଗଲା। କହିଲା, ଏ ପିଲା ଦି ଜଣ ମତେ ଚିହ୍ନିଛ? ଦୁଇ ଜଣ ଅତି ସୁନ୍ଦର ହସରେ କହିଲେ, ହଁ ଚିହ୍ନିଛୁ। ହଁ, ଚୋରର ହୃଦୟ ଆନନ୍ଦ ହେଇଯାଉଥିଲା, ଆହା କେତେ ସୁନ୍ଦର ହସ, ଆହା ଏଭଳି ହସ ମୁଁ ଜୀବନରେ କେବେ, ଖୋଲା ହସ ଆଜି ଦେଖୁଛି ପ୍ରଥମ ଥର ପାଇଁ, ଯେ କି ଦୁଇ ଜଣ ପିଲା ଗୋଟେ ହୃଦୟ ଖୋଲା ହସ ହସୁଛନ୍ତି। ଏ ଦୁନିଆରେ କେହି ଏଭଳି ହସ ଖୋଲା ହସନ୍ତିନି। କହିଲା, ଆରେ ତମେ ମତେ ଦେଖିକିରି ଭୟ ଆସୁନି? ମୁଁ କେତେ ବଡ଼ ଚୋର ଜାଣିଛ? ବହୁତ ବଡ଼ ବଡ଼ ଲୋକଙ୍କ ଘରେ ଚୋରି କରି ମାରିକିରି ମୁଁ ଆସିଛି। ତମେ ଦି ଜଣ ବହୁତ ନିଡର ଦେଖାଯାଉଛ। ତମେ ଜାଣିନ, ମୁଁ ଏକା ଏକା ପାହାକରେ ତମକୁ ମାରିଦେବି, ଦୁଇ ଜଣ କହିଲେ, ଆମର କାହାକୁ ଡର ନାହିଁ ବାବା, ଆମେ ତମକୁ ଯଦି ସବୁ ଗହଣା ଦେଇଦେବୁ, ତମେ କଣ ଆମକୁ ବାଡ଼େଇ ମାରିବ? ଇଏ ଚୋର କହିଲା, ଆରେ ତମେ କଣ ଏତେ ସହଜରେ ଦେଇଦବ? ନା, ହଁ, ଆମେ ସବୁ କିଛି ତମକୁ ଦେଇଦେବୁ, ଆମକୁ କାହିଁ ବାଡ଼େଇବ? ଚୋର କଣ କଲା? ତାର ଗାମୁଛାକୁ ପାରିଦେଲା। ଭଗବାନ କଣ କଲେ? କହିଲେ, ଭାଇ, ସବୁ ଅଳଙ୍କାର ଚୋରକୁ ଦେଇଦବା ଆମେ। ମୁଣ୍ଡରୁ ମୁକୁଟଟାକୁ କାଢିକିରି ଥୋଇଦେଲେ, ବେକରୁ ହାର କାଢିକିରି ଥୋଇଦେଲେ, ହାତରୁ ସବୁ ଅଳଙ୍କାର ଥୋଇଦେଲେ, ଗୋଡ଼ରୁ ସବୁ ଅଳଙ୍କାର ଥୋଇଦେଲେ। ଚୋର ଆଉ ଥରେ ଅଳଙ୍କାରକୁ ଅନଉଛି, ସେ ଦୁଇ ଭାଇକି ଅନଉଛି, ଦେଖୁଛି ଦେଖୁଛି, ଆଗ ଭଳି ଆଉ ସୁନ୍ଦର ଦେଖାଯାଉନାହାନ୍ତି। ଭଲ ଲାଗିଲାନି ଚୋରକୁ। କହିଲେ, ତୁମେ ଆଉ ଥରେ ଇଏ ଅଳଙ୍କାରକୁ ପିନ୍ଧି ଦେଇ ମତେ ଟିକେ ଦେଖା ଦେଇଦିଅ, ତାପରେ ମତେ ଅଳଙ୍କାର ସବୁ ମୁଁ ନେଇ ଚାଲିଯିବି। ହେଲା, ତୁମେ ଆଉ ଥରେ ପିନ୍ଧି ଦିଅ। ହଁ, ପିନ୍ଧି ଦେଇ ସାରିଲା ପରେ ହଁ ମତେ ଆଉ ଟିକେ ଦର୍ଶନ ଦେଇଦବ, ମୁଁ ଟିକେ ମନ ଖୋଲି ତୁମକୁ ଦର୍ଶନ କରିସାରିଲା ପରେ ପୁଣି ଅଳଙ୍କାର ସବୁ ନେଇଯିବି। କହିଲେ, ନାଇଁ ନାଇଁ ନାଇଁ। ଭଗବାନ କହୁଛନ୍ତି, ନାଇଁ ନାଇଁ ବାବା, ତମେ ନେଇଯାଅ ଏ ଅଳଙ୍କାର, ତମର ବହୁତ ଅଭାବ ଅଛି, ଅସୁବିଧା ଅଛି, ତମ ଘରେ ବହୁତ ଅସୁବିଧା, ସବୁ ନେଇଯାଅ। ଚୋର କହୁଛି, ନାଇଁ ନାଇଁ, ତମ ବାପା ମା ତମକୁ ରାଗିବେନି? କହିଲେ, ଆମ ବାପା ମା କାହିଁକି ରାଗିବେ? ଆମ ଘରେ ଆହୁରି ବି ସବୁ ଏଗୁଡ଼ିକ ଅଛି। କହିଲେ, ଆହୁରି ଅଛି? ନା ହଁ। ନା, ତମେ କାଲି ବି ଏମିତି ପିନ୍ଧିକିରି ଆସିବ? ନା ହଁ। ମୁଁ ଯଦି ତମକୁ ଆହୁରି ମାଗେ, ତମେ ମତେ ଦେଇଦବ? ଭଗବାନ କହିଲେ, ନିଶ୍ଚିନ୍ତ ଦେବି। ମୋ ଦୁଆର ମୁହଁରୁ କେହି କେବେ ଖାଲି ହାତରେ ଫେରିଯାଏ ନାହିଁ। ତୁମରି ଦୁଆରୁ ଖାଲି ହାତ ନେଇ, ତୁମରି ଦୁଆରୁ ଖାଲି ହାତ ନେଇ, କେହି ତ ଯାଇନି ଫେରି, କେହି ତ ଯାଏନି ଫେରି। ଶୁଣିବ ତ ଶୁଣ ଗୁହାରି ମୋର, ଶୁଣିଲ ତ ଶୁଣ ଗୁହାରି ମୋର, ନ ଶୁଣିଲେ ଯିବି ସାରି, କେହି ତ ଯା ଇ ପ୍ରଭୁ ହେ, କେହି ତ ଯାଏ ନା। ଆସରା ବିହୀନ ଏ ଜୀବନ ମୋର, ଆସରା ଏ ଜୀବନ ମୋର, ଅସରାଲୋ ଅସରାଲୋ ହରେ ଭରା, ଦରସାଓ କାଟି ମାୟାର ବନ୍ଧନ, ଦରସାଓ କାଟି। ହେ ଜୀବନ ଧ୍ରୁବ ତାରା, ହେ ଜୀବନ ଧ୍ରୁବ ତାରା। ହେଲେ ତୁମ ଦ୍ୱାର ମୋର ଖାଲି ହାତ ନେଇ କେହି କେବେ ଫେରିନି। ତମେ ଦେଇଛ ଭକ୍ତି, ଜ୍ଞାନ, ବୈରାଗ୍ୟ, ବୁଦ୍ଧି, ବିବେକ ସବୁ ଦେଇଛ ପ୍ରଭୁ, କିନ୍ତୁ ତାକୁ ପ୍ରୟୋଗ ନ କରି ମୁଁ ନିଜକୁ କ'ଣ ଭାବୁଛି? ହତଭାଗ୍ୟ ବୋଲି ଭାବୁଛି। ମୁଁ ଗରିବ, ଅସହାୟ। ଭଗବାନ କହୁଛନ୍ତି, ତୋ ଭିତରେ ସବୁ ପରିପୂର୍ଣ୍ଣ ହେଇକିରି ରହିଛି, ଟିକେ ବାହାରକୁ ବାହାର କରିବାକୁ ଚେଷ୍ଟା କରେ। ହଁ, ଚୋର କ'ଣ କହିଲା? କହିଲା, କାଲି ଆସିବି, ମତେ ସବୁ ଦବ। କହିଲା, ଡେଲି ଆସ, ଡେଲି ନେଇକିରି ଯିବ। ଏ କଥା କହି ତମ ବାପା ମା ତମକୁ ବିଗିଡ଼ିବେନି? କହିଲେ, ସେମାନେ ଏଭଳିଆ ଲୋକ ନୁହନ୍ତି, ସେମାନେ ସବୁବେଳେ କହନ୍ତି ତମକୁ ଦବା ପାଇଁ, ଏବଂ ମୁଁ ଶିଖିଛି କେବଳ ଦିଅ, କେବେ କାହା ପାଖରେ ପ୍ରାର୍ଥୀ ହୁଅ ନାହିଁ। ବାର ବାର ଭଗବାନଙ୍କୁ କୁହ, ପ୍ରଭୁ, ମତେ ଭରିଦିଅ ମୋ ହାତରେ, ମୁଁ ଅନ୍ୟକୁ ଦିଏ। ଅନ୍ୟଠାରୁ ପାଇବାର ଆଶା କେବେ ରଖ ନାହିଁ। ଯିଏ ଅନ୍ୟଠାରୁ ପ୍ରାପ୍ତିର ଆଶା ରଖେ, ବାର ବାର ଦୁଃଖରେ ସେ ପଡ଼େ। ସେବା ବି ଯଦି ଆମେ କାହାରି ସେବା ମାଗଣାରେ କାହାକୁ କରଉଥାନ୍ତି, ବାର ବାର ଆମେ ତାରି ସେବା କରି ତାକୁ କୋଉ କୋଉ ଜନ୍ମରେ ସୁଝିବା ପାଇଁ ପଡ଼ିବ। କାହାରି ଠାରୁ କିଛି ପ୍ରାପ୍ତିର ଆଶା ନ ରହୁ, କେହି କିଛି ଦେଇଦଉ, ଆମେ ଯେତିକି କାମ କରିବା ସେତିକିରେ ଖାଇବା, ବଞ୍ଚିବା, ଅଧିକା ଦରକାର ନାହିଁ। ଅଧିକା ହିଁ ପାପର କାରଣ। ପୁଣି ଆମକୁ ସୁଝିବା ପାଇଁ ଆହୁରି କେତେ ଥର ଜନ୍ମ ନେବା ପାଇଁ ପଡ଼ିବ। ବାର ବାର ଭଗବାନଙ୍କୁ ଅନଉଛି, ମୁଁ କାଲି ଆସିବି ଦେବେ, କାଲି ଆସିବି ଦେବି। ଭଗବାନ ହସେଇ ଆରେ ଯେତେ ଥର ଆସ, ମୁଁ ତମକୁ ନିଶ୍ଚିନ୍ତ ଦେବି। କିନ୍ତୁ ମନେ ରଖିଥାଅ, ଯାହା ଯାହା ନବ ତାହା ତୁମକୁ ବନ୍ଧନ ହିଁ ତିଆରି କରିବ। ଏମିତି ବନ୍ଧନ ତିଆରି କରିବ, ତାରି ଦ୍ୱାରା ତୁମେ ଅନେକ ଯନ୍ତ୍ରଣା ପାଇବ। ଆତ୍ମଦେବ ବାର ବାର ଗୁରୁଙ୍କୁ କହିଲା, ପ୍ରଭୁ ମୋର ପୁଅ ନାହିଁ, ମତେ ପୁଅ ଦିଅନ୍ତୁ, ପୁଅ ଦିଅନ୍ତୁ, ପୁଅ ଦିଅନ୍ତୁ। ଗୁରୁଦେବ କହିଲେ, ଆରେ ଭଗବାନ ଶ୍ରୀକୃଷ୍ଣଙ୍କର କେତେ ପୁଅ ଥିଲେ ଜାଣିଛୁ? ମଲା ବେଳେ କେହି ଭଗବାନଙ୍କ ମୁହଁରେ ପାଣି ଟିକେ ଦେବା ପାଇଁ ରହିଲେନି। ଧୃତରାଷ୍ଟ୍ରକୁ ଦେଖିଛୁ? ଧୃତରାଷ୍ଟ୍ରର 100ଟି ପୁଅ ଥିଲେ, ମଲା ବେଳକୁ କେହି ରହିଲେନି। ଆରେ ଭଗବାନ ବହୁତ ବିଚାର କରିକିରି ତତେ ପୁଅ ଦେଇନାହାନ୍ତି କି ଝିଅ ଦେଇନାହାନ୍ତି, ଆଉ କ'ଣ ଦେଇଛନ୍ତି ନା ଯଥେଷ୍ଟ ସମୟ ଦେଇଛନ୍ତି ମତେ ଡାକିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ଦୁର୍ଭାଗ୍ୟ ତୋର, ଯାହା ନ ଦେଇଛନ୍ତି ତା ମୂଳରେ ବୈଜ୍ଞାନିକ ସତ୍ୟକୁ ତୁ ଅନୁଭବ କରିପାରୁନୁ। ଯା, ଆରେ ମନ ଭରି ଆତ୍ମା ଭରି ଭଗବାନଙ୍କୁ ଡାକେ, ସବୁ ପାଇଯିବୁ। କିନ୍ତୁ ନଛୋଡ଼ ବନ୍ଧା ଥିଲା ଆତ୍ମଦେବ, କହିଲା ନାଇଁ, ମୋର ପୁଅଟିଏ ଦରକାର। କହିଲା ଆରେ ପୁଅ ତୋର ଦୁଃଖର କାରଣ ହବ, ତୋ ସର୍ବନାଶର କାରଣ ହବ। କହିଲା ଯାହା ହଉ ମତେ ଦିଅନ୍ତୁ ଆପଣ। ଦେଲେ, ଏବଂ ସେ ପୁଅ ଦ୍ୱାରା ଯାହା ହେଲା ଆପଣମାନେ ଜାଣିଛନ୍ତି। ଶେଷରେ ମା ଯାଇକିରି ମଲା, ବେଶ୍ୟାମାନଙ୍କୁ ଧନ ସବୁ ଦେଇଦେଲା। ହଁ, ବାପା ସେଇଠୁ ଯେତେବେଳେ ମା କୂଅରେ ଡେଇଁକିରି ମଲା, ବାପା ସେଇଠୁ ଜଙ୍ଗଲକୁ ପ୍ରାଣ ବିକଳରେ ପଳେଇଲା। ନିଜେ ମଧ୍ୟ ବେଶ୍ୟାମାନଙ୍କ ତାକୁ ବାନ୍ଧିକିରି, କାରଣ ବେଶ୍ୟାମାନେ କାହାର କେହି ନୁହନ୍ତି, ଧନଲୋଭୀ ଦୁଶ୍ଚରିତ୍ରା ମାନେ ତାକୁ କ'ଣ କଲେ, ଗୋଡ଼ ହାତ ବାନ୍ଧି, କାହିଁକିନା ଚୋରି କରି ଆଣିକି ଧନ ଦେଲା। ଭାବିଲା ଆଜି ଚୋର ଧରା ପଡ଼ିବ, ଆମେମାନେ ବି ଧରା ପଡ଼ିବା, ଆଜି ରାତିରେ ଆକୁ ମାରିଦବା। ଗୋଡ଼ ହାତକୁ ବାନ୍ଧି ପାଟିରେ ନିଆଁ ପୂରେଇକିରି ମାରିଦେଲେ ସେଇ ଲୋକକୁ, କାହାକୁ ନା ଧୁନ୍ଧୁକାରୀ। ଏବଂ ସାରା ଯୋଉ ପାପ କରିଥିଲା, ଯୋଉ ଏମିତି ମଲା, ଏକ ଭୟଙ୍କର ପ୍ରେତ ହେଇଗଲା। ଦେଖନ୍ତୁ, ଭଗବାନ ଯାହା ନ ଦେଇଛନ୍ତି, ଯାହା ନ ଦଉଛନ୍ତି, ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ସଦା ସର୍ବଦା ରୁହ। ଅଧିକା ଆଶା କର ନାହିଁ, ଯାହା ମିଳିବାର ଅଛି ଆପେ ଆପେ ମିଳିଯିବ, ନ ମାଗିଲେ ବି ମିଳିଯିବ। ମାଗିଲେ କିଛି ମିଳେ ନାହିଁ, ଖାଲି ଯନ୍ତ୍ରଣା ହିଁ ଯନ୍ତ୍ରଣା ହେଲା। ତେଣୁ ଭଗବାନ କହିଲେ ବାର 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 ମୁଁ ଆସିବି, ମତେ ଦବ। ଭଗବାନ କହିଲେ ହଁ ଦେବି, ବ୍ୟସ୍ତ କାହିଁ ହଉଛୁ, ଯା ଆଜି ନେଇକିରି ଯା, କାଲି ଆସିବୁ। ବାନ୍ଧିଲା ମୁଣ୍ଡରେ ମୁଣ୍ଡେଇକିରି ଆସିଲା। ବାଟରେ ଆସୁ ଆସୁ ଚିନ୍ତା କଲା, ଆଉ ଥରେ ଟିକେ ପଛକୁ ଅନେଇଛି, ଆଉ ଥରେ ଟିକେ ଦି ଜଣଙ୍କୁ ଟିକେ ଦେଖି ଦେଇକିରି ଗଲା ବେଳକୁ ଯିବି। ପୁଣି ଆଣି ଅଳଙ୍କାରକୁ ଆଜି ଦେଖୁଛି ସେ ଜୀବନରେ ସବୁବେଳେ ସବୁବେଳେ ଦେଖିଛି ଧନକୁ, ଜୀବନକୁ, ସଂସାରକୁ କ'ଣ ନା ଧନମୟ, କାମନାମୟ। ଆଜି ଦେଖିଛି ସୁନ୍ଦରମୟ ଏ ଧନ, ଏ ପୃଥିବୀ ସୁନ୍ଦରମୟ ଭଗବାନ, ଜୀବନ ହିଁ ସୁନ୍ଦର, ସବୁ କିଛି ସୁନ୍ଦର, ଧନ କ'ଣ ସୁନ୍ଦର? ଆଉ ଥରେ ଆସିକିରି ପହଞ୍ଚି ଯାଇଛି। ଦୁଇ ବାଳକ ପଚାରିଲେ, ବାବା ପୁଣି କ'ଣ ଆସିଲ? ନା ଆଉ ଥରେ ତୁମକୁ ଟିକେ ଦେଖି ଯିବା ପାଇଁ ମନ ହଉଛି। କହିଲା ମତେ ଦେଖିଲେ କ'ଣ ମିଳିବ? ନେଇଯାଅ ଧନ, ବିକିକିରି କୋଟିପତି ବନିବ, ସବୁ କିଛି ତମର କରାଗତ ହବ। କହୁଛି କିନ୍ତୁ ଆପଣଙ୍କ ଭଳି ଆଉ ସୁନ୍ଦର କେହି ଦେଖାଯାଉନାହାନ୍ତି ସୃଷ୍ଟିରେ, ଆପଣଙ୍କ ଭଳି ନିଷ୍ପାପ ଆଉ ଏ ଦୁନିଆରେ କେହି ନାହିଁ। ଆପଣଙ୍କ ପାଖରେ ସବୁବେଳେ ରହିବା ପାଇଁ ଇଚ୍ଛା ହଉଛି ବାବା, ମତେ ଟିକେ ଦର୍ଶନ ଦାନ କରୁଥିବ, ମୁଁ ସବୁଦିନ ଆସିବି, ଧନ ଯାହା ଦବ ନ ଦବ, ମତେ ଟିକେ ଦର୍ଶନ ଦାନ କରୁଥିବ, ଏତିକି ମୋର ଦରକାର। ଚୋର ମଧ୍ୟ ଭିତରେ ଧୀରେ ଧୀରେ ସତ୍ ପ୍ରବୃତ୍ତି ଉଦୟ ହବାକୁ ଲାଗିଲାଣି। ଆଣିଲା ସିଧା କୋଉଠି ନା ଯୋଉ ନନା ତାକୁ ବତେଇ ଦେଇଥିଲେ, ଯିଏ ତାକୁ ଭଗବାନଙ୍କୁ ମିଳେଇ ଦେଇଥିଲେ, ସିଧା କବାଟ ବାଡ଼େଇଲା ଆସି, ଉଠନ୍ତୁ ପଣ୍ଡିତେ, ଉଠନ୍ତୁ ପଣ୍ଡିତେ। ଭାବିଲେ ମୋର ଶେଷ ବେଳ ଆଜି ହେଇଯାଇଛି।
ସେଦିନ ସିନା କହିକିରି ବିଦା କରିଦେଇଥିଲି, ଆଜି ଇଏ ମତେ ଛାଡ଼ିବ ନାଇଁ। କବାଟ ବାଡ଼ିଲେ ପଣ୍ଡିତ ଥରି ଥରିକି ଆସୁଛନ୍ତି। ନନା, ଏତେ ଥରୁଛ କାହିଁ? କ'ଣ ତମର ହେଇଛି? କାହିଁକି ଏମିତି ହଉଛ? କହିଲେ, ଆରେ କ'ଣ, ମୋ ପାଟି ଖନି ବାଜିଗଲାଣି। ହେଲା, କହିଲେ, ଆପଣ ଡରନ୍ତୁନି, ଆଣିଛି ଆଣିଛି, ଭଲ ଭଲ ଜିନିଷ ଆଣିଛି। ଆପଣ ଯାହା ଯାହା କହିଥିଲେ ସବୁ ଗୋଟାଏ ଦୁଇଟା ଆପଣ ନିଅନ୍ତୁ, ବିକିକିରି ଚଳିବେ। ବ୍ରାହ୍ମଣ ଦେଖୁଛନ୍ତି, ଯାହା ଯାହା ଶାସ୍ତ୍ରରେ ବର୍ଣ୍ଣିତ ହେଇଥିଲା, ହଁ, ଯୋଉ ଯୋଉ ରତ୍ନର ବର୍ଣ୍ଣନା ହେଇଥିଲା, ତାହା ସବୁ ସତ୍ୟ। ଶାସ୍ତ୍ର କେବେ ବି ମିଥ୍ୟା ନୁହେଁ, ପୁରାଣ କେବେ ମିଥ୍ୟା ନୁହେଁ, ଭଗବାନଙ୍କ କଥା କେବେ ବି ମିଥ୍ୟା, ସବୁ ସତ୍ୟ। ଆଜି ବ୍ରାହ୍ମଣ ଅନୁଭବ କଲା, ଯାହା ମୁଁ ପଢ଼ିଥିଲି, ଯାହା ମୁଁ ଶୁଣିଥିଲି, ଆଜି ସ୍ୱଚକ୍ଷୁରେ ମଧ୍ୟ ଦର୍ଶନ କଲି। ପ୍ରଣାମ କରିଛି ଭଗବାନଙ୍କ ଉଦ୍ଦେଶ୍ୟରେ, ପ୍ରଭୁ, ଜୀବନ ସାରା ଆପଣଙ୍କୁ ପୂଜା କଲି, ଅର୍ଚ୍ଚନା କଲି, ହୋମ କଲି, ଯଜ୍ଞ କଲି, ପାଇଲିନି। କାହିଁକି? କାହିଁକି ନା ଦୁର୍ଲଭ ସହଜାବସ୍ଥା, ଦୁର୍ଲଭ ସଜ୍ଜନ ସଙ୍ଗା। ଆପଣ ଜ୍ଞାନୀ ହେଇପାରିବେ, ସହଜ ଜ୍ଞାନୀ ହେଇପାରିବେନି। ସହଜ ଜ୍ଞାନୀ କ'ଣ ନା ସରଳରେ ଈଶ୍ୱରକୁ ବିଶ୍ୱାସ କରିପାରିବେନି। ଆପଣ ତର୍କ କରିବେ, ଈଶ୍ୱର କ'ଣ, ନାଇଟ୍ରୋନ, ପ୍ରୋଟନ, ଇଲେକ୍ଟ୍ରୋନ, ଏମିତି କରି କରି ଜୀବନ ଚାଲିଯିବ। ଭଗବାନ କହୁଛନ୍ତି, ଜ୍ଞାନୀ ହବା ସହଜ, କିନ୍ତୁ ସହଜ ଜ୍ଞାନୀ ହବା ଭାରି, ଅହଙ୍କାର ବିହୀନ ଜ୍ଞାନୀ ହବା ଭାରି କଷ୍ଟ ଅଟେ। ସତରେ ତୁ ଦେଖିଲୁ? କହିଲେ, ଆରେ ଦେଖୁନ, ଇଏ ସବୁ ଆଣିଲେ କେମିତି? ତମେ ଯାହା ଯାହା କହିଥିଲ, ଆଉ କୋଉଠି ସେ ଅଛନ୍ତି ଦେଖିଲୁ? କହିଲେ ହଁ। କହିଲେ, କାଲି ସକାଳୁ ମତେ ଟିକେ ନେଇ ଦେଖେଇଦବୁ। କହିଲା, ରୁହ ରୁହ, କାଲି ସକାଳୁ ସାଙ୍ଗ ହେଇକିରି ଯିବା। ବ୍ରାହ୍ମଣ ହାତକୁ ଧରି ଚୋର ଚାଲିଲା। କୋଉଠିକି? ଯୋଉଠି ଭଗବାନ କଦମ୍ବ ଗଛ ମୂଳକୁ ନେଇ ନେଇ ପହଞ୍ଚିଗଲା। ଯେଇ ଜାଗା ସକାଳୁ ସୂର୍ଯ୍ୟ ଉଦୟ ହବାକୁ ଲାଗୁଛନ୍ତି। ଦେଖିଲା, କହିଲା, ନନା ଦେଖ କଦମ୍ବ ଗଛ। ନନା ଦେଖିଲା ବେଳକୁ ଇଏ ହେଉଛି କଣ୍ଟା ବାଉଲା ଗଛ। ନନା ଦେଖ ନଈ, ଦେଖିଲା ବେଳକୁ ପୋଖରୀ। ନନା ଦେଖ ପାହାଡ଼, ଏଠି ଦେଖିଲା ବେଳକୁ ଛଳିଆ ଗହଳିଆ। କାହିଁ ବାପା, ମତେ କିଛି ଦେଖା ନାହିଁ। କାହିଁକି ନା ଭାବ ହି ବିଦ୍ୟତେ ହରି। ଭିତରେ ଭାବ ନାହିଁ, ଭିତରେ ଗୁଡାଏ ତର୍କ ବିତର୍କ, ନିନ୍ଦା ପରଚର୍ଚ୍ଚା ସବୁ ଭିତରେ ପଇଛି। ଭଗବାନ ଦେଖାଦେବେ କିଛି ସମୟ ପରେ। ଏଇ ନନା ଦେଖ ଦେଖ, ସେ ପିଲା ଦି ଜଣ ଆସିବାକୁ ଲାଗିଲେଣି। ହେଇ ଗାଈ ଗୋଠା ଆଣିଲେ, ହେଇ ଦେଖ ହେଇ ଦେଖ, ଏଇ ବାବୁ ଆମ ନନାକୁ ଟିକେ ଦର୍ଶନ ଦାନ କର। ନନା ଦେଖ ଦେଖ, ଏଇ ହଉଛନ୍ତି ସେଇ ଦି ଜଣ ପିଲା ଯୋଉ କଥା ତୁମେ ସେଦିନ ପ୍ରବଚନରେ କହୁଥିଲ। ନନାକୁ ଦେଖାଯାଉନି। କହିଲେ, ନନା ତମକୁ କଣ ଦେଖାଯାଉନି? ନା, ମତେ କିଛି ଦେଖାଯାଉନି। କହିଲେ, ଦେଖିଲ ଏ ପିଲା, ତମେ କଣ ମନ୍ତ୍ର ଜାଣିଛ? ଆମ ନନାକୁ ଟିକେ ଦେଖା। ନା, ଆମେ କିଛି ମନ୍ତ୍ର ଜାଣିନୁ। କହିଲେ, ଦେଖ, ତମକୁ ମୋର ଆଣ, ତମ ସହିତ ଏତେ ସମ୍ବନ୍ଧ ମୋର ଲାଗିଗଲାଣି, ତମେ ଆଜି ଯଦି ନନାକୁ ଦେଖା ନ ଦବ, ନନା ମତେ ମିଛୁଆ ବୋଲି କହିବ। ଗୋଟିଏ ସଂଜ୍ଞା ତ ପାଇଥିଲି ଚୋର, ଆଜିଠାରୁ ମୁଁ ମିଛୁଆ ନଥିଲି, ମିଛୁଆ ବୋଲି ବି ମୋତେ ଲୋକ କହିବେ। ଟିକେ ଦୟା କର, ତମ ଗୋଡ଼ ଧରୁଛି, ଟିକେ ଆମ ନନାକୁ ଟିକେ ଦେଖା ଦେଇ ଦିଅ। କହିଲା, ରେ ବାପା, ତୋର ସିନା ସହଜ ସରଳ ଅବସ୍ଥା, ସରଳ ଭାବ, ନିଷ୍କପଟ, ନନା ହୃଦୟରେ ତର୍କ ବିତର୍କ, ଛନ୍ଦ କପଟ ପୁରିକିରି ରହିଛି। ମତେ ଛଳ ଛିଦ୍ର କପଟିଆ ଲୋକକୁ ମୁଁ କେବେ ଦେଖା ଦିଏ ନାହିଁ। ମତେ ନିର୍ମଳ ମନର ମଣିଷ ଦରକାର। ନିର୍ମଳ ଜୋଇ ସୋଇ ମମ ପାୱା। ମୋତେ ଛଦ୍ର ଛିଦ୍ରମ ବ୍ୟକ୍ତି ମତେ ଭଲ ଲାଗନ୍ତି ନାହିଁ, କପଟ ତ ବ୍ୟକ୍ତି। କହିଲେ, ଆଉ ଯାହା ହେଲେ ବି ତମେ ଆମ ନନାକୁ ଟିକେ ଦେଖା ଦେଇ। ଭଗବାନ କହିଲେ, ଠିକ ଅଛି, ମୋ ହାତ ଧରି ନନାଙ୍କ ହାତକୁ ଧରି ପକା, ନନା ଦର୍ଶନ କରିବେ। ଦେଖନ୍ତୁ, ଚୋର ଆଜି ବ୍ରାହ୍ମଣଙ୍କୁ ଉଦ୍ଧାର କରିଦେଲା କେବଳ ସେଇ ସରଳ ଭାବରେ। ହେଲା, ଭଗବାନଙ୍କ ହାତ ଧରିଲା, ନନାଙ୍କ ହାତ ଧରିଲା, ନନା ଦେଖିଦେଲେ ଦିବ୍ୟ ସୁନ୍ଦର ମୋହନ ମୂରତି। ବୋଲାନ୍ତେ କବା କହିଲେ, ଭଲା ସେ ନବ ଘନ କାଳିଆ, ଭଲା ସେ ନବ ଘନ କାଳିଆ, ଭଲା ସେ ନବ ଘନ, ଯୋଡ଼ାଟି ବାନ୍ଧି ଅଛି ଡାଳିଆ, ଭଲା ସେ ନବ ଘନ କାଳିଆ, ଭଲା ସେ ନବ ଘନ।
ତ୍ରିଭଙ୍ଗୀ ଛନ୍ଦେ ଉଭା କରେ ମୁରଲି ଶୋଭା, ତ୍ରିଭଙ୍ଗୀ ଛନ୍ଦେ ଉଭା। ଜୁଡ଼ାଟି ବାନ୍ଧି ଅଛି ଡାଳିଆ, ଭଲା ସେ ନବ ଘନ ୟା, ଭଲା ସେ ନବ ଘନ। ବ୍ରାହ୍ମଣ ଦର୍ଶନ କଲେ। ଆମେ ଏଥିରୁ କ'ଣ ଶିଖିଲେ? ଆମକୁ ସରଳ ହବା ପାଇଁ ପଡ଼ିବ। ଯେତେବେଳେ ଜଳ କଠିନ ଅବସ୍ଥାକୁ ଆସିଯାଏ, ସେତେବେଳେ ବରଫ ପାଲଟି, ଯେତେବେଳେ ଗ୍ୟାସିଆ ଅବସ୍ଥାକୁ ଆସିଯାଏ, ବାଷ୍ପରେ ପରିଣତ ହେଇଯାଏ। ଯେତେବେଳେ ନିଜ ସ୍ୱରୂପକୁ ଚାଲି ଆସେ, ଶୀତଳ ଜଳ ହେଇକିରି ବହିଯାଏ। ବରଫରେ କେବେ କାହାର ତୃଷ୍ଣା ମରିବ? ଶୋଷ କରୁଛି, ବରଫ ଖଣ୍ଡେ ଦେଇଦେଲେ ତାର ତ ଶୋଷ ମରିବ ନା ବାଷ୍ପ ପୁଳାଇ ଆଣି ଦେଇଦେଲେ ମରିବ? କେବଳ ସରଳ ଜଳ ହିଁ ମଣିଷର ତୃଷ୍ଣା ନିବାରଣ କରିବ। ସେଇଭଳି ଭାବରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ପ୍ରଭୁ ଆମ ଜୀବନରେ ସରଳତା ଦିଅ, ଆଉ ଆପଣଙ୍କୁ ବିଶ୍ୱାସ କରିବା ପାଇଁ ସରଳ ମନଟିଏ ଦିଅ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୀନମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହେ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଫଳଦଳ ଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଆକୃତ ଭୂଷଣ ଏ ଜିତ ଦୂଷଣ ଏ ସମରେ ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଅଧର ସୁନ୍ଦର ଏ ଦ୍ରୁତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହେ ପ୍ରଣତାବୟ ଇତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳ ମୁଜୋଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोला एक बार बोला जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार हरि हरि बोल।